ଦର୍ଶକ ବନ୍ଧୁ, ଓଡ଼ିଶାର ଯିଏ ବିରୋଧୀ ଦଳ ନେତା, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଜୟନାରାୟଣ ମିଶ୍ର, ସେ ଗଣମାଧ୍ୟମକୁ ସିଧାସଳଖ କହୁଛନ୍ତି, ବିଶେଷ କରି ନନ୍ଦିଘୋଷ ଟିଭିକୁ, ଯଦି ନନ୍ଦିଘୋଷ ଟିଭି ଏଠି ରହିବ ମୁଁ ପ୍ରତିକ୍ରିୟା ଦେବି ନାହିଁ। ଜୟନାରାୟଣ ମିଶ୍ରଙ୍କ ବାସଭବନକୁ ଆମେ ଯାଇନଥିଲୁ କିମ୍ବା ଜୟନାରାୟଣ ମିଶ୍ରଙ୍କର କୌଣସି ପ୍ରେସମିଟ୍କୁ ବି ଆମେ ଯାଇନଥିଲୁ। ଜୟନାରାୟଣ ମିଶ୍ର ଧାରଣା ଦେଇଥିଲେ ଏବଂ ବିଧାନସଭାରେ ଯେଉଁ ଅଧିକାର ରହିଛି ଗଣମାଧ୍ୟମର, ସେ ଅଧିକାରିକ ତାତ୍ତ୍ୱିକ ହିସାବରେ, ଅର୍ଥାତ୍ ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା। ଯଦି ପ୍ରଶ୍ନର ଉତ୍ତର ସେ ନ ଦେଇପାରନ୍ତେ ତାହେଲେ ସେ ଚୁପ୍ ରହିଥାନ୍ତେ, କିନ୍ତୁ ସେ ବାରମ୍ବାର ଉଲ୍ଲେଖ କଲେ ଯେପର୍ଯ୍ୟନ୍ତ ନନ୍ଦିଘୋଷ ଟିଭିର ବୁମ୍ ଏଠୁ ନ ହଟିବ, ଆମ ମାଇକ୍ ସେଠୁ ନ ହଟିବ, ସେ ପର୍ଯ୍ୟନ୍ତ ମୁଁ ପ୍ରତିକ୍ରିୟା ଦେବି ନାହିଁ। ଆପଣ ଚିନ୍ତା କରନ୍ତୁ କିଭଳି ଭାବରେ ବର୍ତ୍ତମାନ ସମୟରେ ଜୟନାରାୟଣ ମିଶ୍ରଙ୍କର କାର୍ଯ୍ୟକଳାପ ଆଗକୁ ଆସୁଛି। କାହିଁକି ଏ ପୃଷ୍ଠଭୂମି କହିବାର ଉଦ୍ଦେଶ୍ୟ ଏହା ହେଲା ଯେ ତା ପୂର୍ବରୁ ଆହୁରି ଅନେକ କିଛି ଘଟଣା ଘଟିଛି। ଜୟନାରାୟଣ ମିଶ୍ରଙ୍କର ସମ୍ବଲପୁରର ସେ ଅପରାଧିକ କାର୍ଯ୍ୟକଳାପକୁ ନନ୍ଦିଘୋଷ ଟିଭି ତଥ୍ୟ ପ୍ରମାଣ ସହିତ ଉପସ୍ଥାପନ କରିଥିଲା। ଜୟନାରାୟଣ ମିଶ୍ରଙ୍କର ବିସ୍ତୃତ ଭାବରେ ତାଙ୍କର ଯେଉଁ ଅପରାଧିକ କାର୍ଯ୍ୟକଳାପ 16ଟି ମାମଲା ରହିଥିଲା, ସେ ସବୁର ପୁଙ୍ଖାନୁପୁଙ୍ଖ ଦିଗ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ। ଜଣେ ମହିଳା ଥାନା ଅଧିକାରୀଙ୍କୁ ଯେଭଳି ସର୍ବସମ୍ମୁଖରେ ସେ ଆକ୍ରମଣ କଲେ, ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ଉପସ୍ଥାପନ କରିଥିଲୁ। ଏବଂ ଏସବୁ କଥା ଥିଲା ଯେଉଁଥିପାଇଁ ନନ୍ଦିଘୋଷ ଟିଭିର ମାଇକ୍ ବା ବୁମ୍ ଦେଖିଲେ ଚିହିଁକି ପଡ଼ୁଥିଲେ ଜୟନାରାୟଣ ମିଶ୍ର। ଆଉ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଗଲା, ସେ ତାକୁ ଅତି ସୁନ୍ଦର ଭାବରେ ଆଭଏଡ଼ କରିପାରିଥାନ୍ତେ, ସେ କିଛି ପ୍ରତିକ୍ରିୟା ଦେଇପାରିନଥାନ୍ତେ, କିନ୍ତୁ ତାଙ୍କର ଗୋଟିଏ ଜିଦ୍ ରହିଲା, ଯଦି ଅନ୍ୟ ବୁମ୍ ସହିତ ନନ୍ଦିଘୋଷ ଟିଭିର ମାଇକ୍ ବା ବୁମ୍ ଏଠି ରହିବ ମୁଁ ପ୍ରତିକ୍ରିୟା ଦେବି ନାହିଁ। ଆଜିର ପ୍ରସଙ୍ଗରେ ଆଲୋଚନା ଯେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଇଏ, କାରଣ ରାଜ୍ୟବାସୀଙ୍କୁ ବିଭ୍ରାନ୍ତି କରିବା ପାଇଁ କେବଳ ତ ପ୍ରୟାସ କରାଯାଉ ନାହିଁ, ବରଂ ସେଭଳି ଏକ ଚିତ୍ର ଆଙ୍କିବାକୁ ମଧ୍ୟ ପ୍ରୟାସ କରାଯାଉଛି। ଗୋଟେ ବିଭ୍ରାନ୍ତିକର ଚିନ୍ତାଧାରାଟି ସୃଷ୍ଟି କରିବା ପାଇଁ ଜୟନାରାୟଣ ମିଶ୍ର ପ୍ରୟାସ କରୁନାହାନ୍ତି ତ? ଆଜିର ପ୍ରସଙ୍ଗରେ ଏ ଆଲୋଚନା ଲିଡ୍ ଷ୍ଟୋରି ଦେଖନ୍ତୁ। ଦର୍ଶକ ବନ୍ଧୁ, କୌଣସି ଘଟଣା ଚାଞ୍ଚଲ୍ୟକର ହେଇନଥାଏ, ବରଂ ସେ ଘଟଣାକୁ ଚାଞ୍ଚଲ୍ୟକର କରାଇ ଦିଆଯାଏ। ବୋଧହୁଏ ଏଭଳି କିଛି ଚାଞ୍ଚଲ୍ୟ ତିଆରି କରୁଛନ୍ତି ଜୟନାରାୟଣ ମିଶ୍ର, ଯେହେତୁ ନିଜ ବିପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଘଟଣା ବର୍ତ୍ତମାନ ରହିଛି। ଏ ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ, କେଉଁଠି ମିଡ଼ିଆକୁ ବାଇଟ୍ ଦେବିନି ବା ସମ୍ପୃକ୍ତ ଗଣମାଧ୍ୟମକୁ ଆପଣ ହଟାନ୍ତୁ, ତ ଆଉ କେଉଁଠି ମନଗଢ଼ା କାହାଣୀ, କପୋଳକଳ୍ପିତ କଳ୍ପନା, ଏସବୁ ଲୋକଙ୍କ ସାମ୍ନାକୁ ଅଣାଯାଉଛି। ଲୋକଙ୍କୁ କେବଳ ବିଭ୍ରାନ୍ତି କରାଯାଉ ନାହିଁ, ବରଂ ଏକ ନେରେଟିଭ୍ ସେଟ୍ କରାଯାଉଛି। ଗୋଟେ ଚାଞ୍ଚଲ୍ୟକର ପ୍ରକ୍ରିୟା ବା ଗୋଟିଏ ଚାଞ୍ଚଲ୍ୟକର ଘଟଣା ତାକୁ ମଧ୍ୟ ତିଆରି କରାଯାଉଛି। ଦର୍ଶକ ବନ୍ଧୁ, ଇଏ ପ୍ରଥମେ ଆପଣ ପ୍ରତିକ୍ରିୟା ଶୁଣନ୍ତୁ, ମୁଁ ତାର ପୃଷ୍ଠଭୂମିକୁ ତାପରେ ଆସିବି। କ'ଣ କହିଥିଲେ ଜୟନାରାୟଣ ମିଶ୍ର ଆଜି ଯେତେବେଳେ ବିଜେପିର ସଦସ୍ୟମାନେ ଧାରଣା ଦେଇଥିଲେ ଆଉ ନନ୍ଦିଘୋଷ ଟିଭିର ଟିମ୍ ସେଠି ପହଞ୍ଚିଥିଲା, ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ସେମାନେ କ'ଣ କହିଥିଲେ ଆଉ ଖୋଦ୍ ଜୟନାରାୟଣ ମିଶ୍ର କ'ଣ କହିଥିଲେ ଶୁଣନ୍ତୁ।
ନନ୍ଦିଘୋଷ ବାବୁ ପଳାନ୍ତୁ। We won't believe to Nandighosh. ଯାଆନ୍ତୁ ଆପଣ। ନନ୍ଦିଘୋଷ ନାହିଁ, ନନ୍ଦିଘୋଷକୁ ଆମେ କୌଣସି ବାଇଟ୍ ଦେବା ପାଇଁ ଚାହୁଁ। ନନ୍ଦିଘୋଷ ଯୋଉ ପର୍ଯ୍ୟନ୍ତ ହଟିବନି କିଛି କହିବୁନି। ନନ୍ଦିଘୋଷ ବାବୁ ପଳାନ୍ତୁ। We won't believe to Nandighosh. ଯାଆନ୍ତୁ ଆପଣ। ନନ୍ଦିଘୋଷ ନାହିଁ, ନନ୍ଦିଘୋଷକୁ ଆମେ କୌଣସି ବାଇଟ୍ ଦେବା ପାଇଁ ଚାହୁଁ। ନନ୍ଦିଘୋଷ ଯୋଉ ପର୍ଯ୍ୟନ୍ତ ହଟିବନି କିଛି କହିବୁନି।
ଶେଷ ଧାଡ଼ିଟି ଥିଲା, ନନ୍ଦିଘୋଷ ଯେପର୍ଯ୍ୟନ୍ତ ହଟିବ ନାହିଁ ଆମେ କିଛି ପ୍ରତିକ୍ରିୟା ଦେବୁ ନାହିଁ। ଇଏ ହେଉଛନ୍ତି ଓଡ଼ିଶାର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ନନ୍ଦିଘୋଷ ଟିଭି ଭଲ ଭାବରେ ଜାଣିଛି ଯେ ଆମକୁ କ'ଣ କରିବାର ଅଛି। ଜଣେ ଦାୟିତ୍ୱ ସମ୍ପନ୍ନ ଓଡ଼ିଶାର ଅଗ୍ରଣୀ ଗଣମାଧ୍ୟମ ଟେଲିଭିଜନ ଭାବରେ ଆମେ ଆମର ଦାୟିତ୍ୱ ନିର୍ବାହନ କରୁଛୁ। ଯାହା ସତ, ଯାହା ଠିକ୍, ଯାହା ନ୍ୟାୟସଙ୍ଗତ, ଯାହା ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଆମେ ତାକୁ ଉପସ୍ଥାପନ କରୁଛୁ। କିନ୍ତୁ ଓଡ଼ିଶାର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ଯିଏ ଲଗାତାର ଭାବରେ ଗତ 7-8 ଦିନ ଧରି ଅନେକ ଗୁଡ଼ିଏ ମାମଲାରେ ଫସିଛନ୍ତି, 4-5ଟି ବିବାଦରେ ଫସିଛନ୍ତି, ତାଙ୍କର ବର୍ତ୍ତମାନ ସମୟରେ କାହିଁକି ରାଗ ନନ୍ଦିଘୋଷ ଉପରେ, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ମୁଁ ଯେଉଁ କଥା ପ୍ରଥମରୁ ଉଲ୍ଲେଖ କରୁଥିଲି, ଆପଣ କିଛି କହି ନ ପାରନ୍ତି, ଆପଣ ହୁଏତ ଏ ପ୍ରସଙ୍ଗକୁ ଏଡ଼ାଇ ଦେଇ ଯାଇପାରନ୍ତି, କିନ୍ତୁ ଆପଣ କହିବେ ଯେ ଯେପର୍ଯ୍ୟନ୍ତ ନନ୍ଦିଘୋଷ ଟିଭିର ଏଇଠି ମାଇକ୍ ଥିବ ମୁଁ କିଛି କହିବି ନାହିଁ, ତାର ଅର୍ଥ ଓଡ଼ିଶାବାସୀ ମଧ୍ୟ ବୁଝୁଛନ୍ତି। ଆଉ ଏକଥା ଆମେ ବି ଭଲ ଭାବରେ ଜାଣିଛୁ ଯେ କ'ଣ କରିବାକୁ ହେବ ଏବଂ କାହା କେଉଁ ଲକ୍ଷ୍ମଣ ରେଖା ଭିତରେ ଆମକୁ ଆମର ଖବର ପ୍ରସାରଣ କରିବାକୁ ହେବ, ତା ଆମେ ଜାଣିଛୁ। ଆଉ ତା ମଧ୍ୟ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ଲଗାତାର ଭାବରେ କରୁଛୁ। ଦର୍ଶକ ବନ୍ଧୁ, ୟା ପଛର କାରଣ କିଛି ଅଲଗା। ମୁଁ ଯେଉଁ କଥା ଉଲ୍ଲେଖ କରୁଥିଲି ତା ହେଲା ଏଠି ଗୋଟେ ଚାଞ୍ଚଲ୍ୟକର ବା ବିଭ୍ରାନ୍ତିକର ଗୋଟେ ନ୍ୟାରେଟିଭ୍ ବା ପରିକଳ୍ପନା ପ୍ରସ୍ତୁତ ପାଇଁ ପ୍ରୟାସ କରୁନାହାନ୍ତି ତ ଜୟନାରାୟଣ ମିଶ୍ର? ଏଭଳି ଏକ ସନ୍ଦେହ ଆଜି ରାଜ୍ୟବାସୀଙ୍କର ହେଉଛି। କାହିଁକି ନା ବୋଧହୁଏ ମାନସିକ ଭାରସାମ୍ୟ ହରାଇଲେଣି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ନିଜର ଦୋଷ, ଦୁର୍ବଳତା ଏବଂ ଅପରାଧକୁ ଲୁଚାଇବା ପାଇଁ ଗଣମାଧ୍ୟମ ଉପରେ ସେ ଦାଉ ସାଜୁଛନ୍ତି। ମହିଳା ଆଇଆଇସିଙ୍କୁ ଆକ୍ରମଣ କରି ଜୟନାରାୟଣ ନିଜର ସବୁ ପଦ ମର୍ଯ୍ୟାଦାକୁ ଧୂଳିସାତ କରିସାରିଛନ୍ତି। ଏକଥା ଆମେ କହୁନୁ, ଏକଥା ପୁରା ଓଡ଼ିଶା କହୁଛି। ଆଉ ଯେଉଁଥିପାଇଁ ବିଭିନ୍ନ ମହଲରୁ ଜୟନାରାୟଣଙ୍କ ବିରୋଧୀ ଦଳ ନେତା ପଦରେ ରହିବା ଉଚିତ ନୁହେଁ ବୋଲି ଦାବି ହେଉଥିଲା। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ନନ୍ଦିଘୋଷ ଟିଭି ମଧ୍ୟ ଏ ଖବରକୁ ନିୟମିତ ପ୍ରସାରିତ କରିଆସୁଛି। ମହିଳା ଆଇଆଇସିଙ୍କ ଉପରେ ଆକ୍ରମଣ ସାଙ୍ଗକୁ ଜୟନାରାୟଣଙ୍କର ଅପରାଧିକ ପୃଷ୍ଠଭୂମିର ମଧ୍ୟ ଖୁଲାସା ବି କରିଥିଲା ନନ୍ଦିଘୋଷ ଟିଭି। ଯେଉଁ 16ଟି ଏତଲା କଥା, ଯେଉଁ 16ଟି ମାମଲା କଥା ମୁଁ ଉଲ୍ଲେଖ କରୁଥିଲି, ପ୍ରତ୍ୟେକଟି ମାମଲାର ତାର ଏଫଆଇଆର୍ ନମ୍ବରଠୁ ଆରମ୍ଭ କରି କେଉଁ କେଉଁ ଦଫା ଲାଗିଛି, ସେ ସମୟର କ'ଣ ଘଟଣା, ପୁରା ଭିଜୁଆଲ୍ସ ଆମେ ଲଗାତାର ଭାବରେ ନନ୍ଦିଘୋଷ ଟିଭିରେ ଦେଖେଇଥିଲୁ। କାହିଁକି ନା ଜଣେ ବିରୋଧୀ ଦଳ ନେତା ଯାହାଙ୍କର ଏ ବ୍ୟାକଗ୍ରାଉଣ୍ଡ ଥିଲା ବା ଯାହାଙ୍କର ଏତେ ସବୁ ବିବାଦ ରହିଥିଲା, ତାକୁ ସ୍ପଷ୍ଟ ଭାବରେ ରାଜ୍ୟବାସୀଙ୍କ ସାମ୍ନାରେ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଆମେ ଉପସ୍ଥାପନ କରୁଥିଲୁ। ଆଉ ବୋଧ ହୁଏ ଏଇଥିପାଇଁ ନନ୍ଦିଘୋଷ ଟିଭି ଉପରେ ରାଗ ସୁଝାଉଛନ୍ତି ଜୟନାରାୟଣ ମିଶ୍ର। ବିଧାନସଭାରେ ସିଧାସଳଖ ଭାବରେ ନନ୍ଦିଘୋଷ ଟିଭିକୁ ପ୍ରତିକ୍ରିୟା ଦେବେ ନାହିଁ ବୋଲି ମନା କଲେ ଜୟନାରାୟଣ ଏବଂ ତାଙ୍କର ପ୍ରତିକ୍ରିୟା ଆଉଥରେ ଶୁଣନ୍ତୁ।
ନନ୍ଦିଘୋଷ ବାବୁ ପଳାନ୍ତୁ। We won't believe to Nandighosh. ଯାଆନ୍ତୁ ଆପଣ। ନନ୍ଦିଘୋଷ ନାହିଁ। ନନ୍ଦିଘୋଷକୁ ଆମେ କୌଣସି ବାଇଟ୍ ଦେବା ପାଇଁ ଚାହୁଁ। ନନ୍ଦିଘୋଷ ଯୋଉ ପର୍ଯ୍ୟନ୍ତ ହଟିବନି, କିଛି କହିବୁନି।
ଗଣମାଧ୍ୟମକୁ ଏଭଳି ବ୍ୟବହାର କାହିଁକି ଜୟନାରାୟଣ ମିଶ୍ରଙ୍କର? ସିଧାସଳଖ କଥା, ଏ ଔଦ୍ଧତ୍ୟ ହିଁ ପ୍ରମାଣିତ କରୁଛି ତାଙ୍କର ଆଚରଣ, ତାଙ୍କର ଉଚ୍ଚାରଣ। ତାଙ୍କ ବିରୋଧରେ ସତ ଖବର ପ୍ରସାରଣ କରୁଥିବାରୁ ନନ୍ଦିଘୋଷ ଟିଭିକୁ ସର୍ବସାଧାରଣରେ ସେ ନିନ୍ଦିତ କରିବାକୁ ପଛାଉନାହାନ୍ତି। ଆଉ ଆମେ ବି ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଏକଥା ବି ଭୁଲୁନାହୁଁ, ଆମର ଦାୟିତ୍ୱ କ'ଣ, ଆମର କର୍ତ୍ତବ୍ୟ କ'ଣ। ବିଧାନସଭାରେ ଖବର ପ୍ରସାରଣ କରିବାକୁ ବାଚସ୍ପତି ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅନୁମତି ଦେଇଛନ୍ତି, କିନ୍ତୁ ଜୟନାରାୟଣ ମିଶ୍ର ନିର୍ଦ୍ଦିଷ୍ଟ ଭାବରେ ନନ୍ଦିଘୋଷ ଟିଭିକୁ ନିଜ ଦାୟିତ୍ୱ ସମ୍ପାଦନରୁ ବାଧା ଦେଉଛନ୍ତି। ଜୟନାରାୟଣଙ୍କର ଏଭଳି ଆଚରଣ ଅସାମ୍ବିଧାନିକ ବୋଲି ଦଳମତ ନିର୍ବିଶେଷରେ ମତ ପ୍ରକାଶ ପାଇଛି। କେବଳ ଜଣେ ନୁହେଁ, ବାରମ୍ବାର ଏକଥା ବିଧାନସଭାରେ ଉପସ୍ଥିତ ଥିବା ସମସ୍ତ ମାନ୍ୟବର ସଦସ୍ୟମାନେ ଉଲ୍ଲେଖ କରିଛନ୍ତି। କାହିଁକି ନା ଯିଏ ବାଚସ୍ପତି ସେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସେଠି ଅନୁମତି ପ୍ରଦାନ କରିଛନ୍ତି ଯେ ଆପଣ ସେଠୁ ରିପୋର୍ଟିଂ କରିବେ। ପାର୍ଲାମେଣ୍ଟ ହେଉ ବା ଆସେମ୍ବଲି ହେଉ, ତା ଭିତରେ ପ୍ରତ୍ୟେକଟି ଘଟଣା, ଏ ହେଉଛି ରାଜ୍ୟବାସୀଙ୍କର ଗଣତନ୍ତ୍ରର ମନ୍ଦିର। ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିରରେ ପ୍ରତ୍ୟେକଟି ଘଟଣାକୁ ରିପୋର୍ଟିଂ କରିବା ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର କାମ ଆଉ ଦାୟିତ୍ୱ। କିନ୍ତୁ ଆମକୁ ସେଥିରୁ ଆପଣ ବିରୋଧ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଏବଂ ଆମକୁ ବି ଭଲ ଭାବରେ ଜଣା ଆମେ କ'ଣ କରିବୁ, କ'ଣ ନ କରିବୁ। ଆମେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କାହା ଏଜେଣ୍ଡା ଦ୍ୱାରା ପରିଚାଳିତ ହେବୁ ନାହିଁ ବା ଆପଣଙ୍କ ନେରେଟିଭରେ ଆମେ ସାମିଲ ହେବୁ ନାହିଁ। କାହିଁକି ନା ନନ୍ଦିଘୋଷ ଟିଭି ରାଜ୍ୟର ସ୍ୱାର୍ଥ ସହିତ ରହିଛି, ରାଜ୍ୟବାସୀଙ୍କ ସହିତ ରହିଛି, ରାଜ୍ୟର ପ୍ରତ୍ୟେକଟି ଛୋଟ ବଡ଼ ସବୁ ପ୍ରକାରର ସମସ୍ୟା ସହିତ ରହିଛି। କାରଣ ଏ ହେଉଛି ଲୋକଙ୍କର ଚ୍ୟାନେଲ ନନ୍ଦିଘୋଷ ଟିଭି। ଦର୍ଶକ ବନ୍ଧୁ, ବହୁତ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ ତିନୋଟି ପ୍ରତିକ୍ରିୟା।
ଏକ ଦୁର୍ଭାଗ୍ୟଜନକ କଥା, ଗୃହରେ ଅନରେବୁଲ ଗଭର୍ଣ୍ଣର ଆଜି ତାଙ୍କର ବକ୍ତବ୍ୟ ରଖିଲା ବେଳେ ବିରୋଧୀ ଦଳ ଯେଉଁ କକ୍ଷତ୍ୟାଗ କଲେ ଏବଂ ତାଙ୍କ ଆଚରଣ ଉଚ୍ଚାରଣରେ ଯେଉଁ ବିଶୃଙ୍ଖଳା ସୃଷ୍ଟି କଲେ, ଏ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ନିଶ୍ଚିତ ଭାବରେ ଦୁଃଖର ବିଷୟ। ଏବଂ ମୁଖ୍ୟ କରି ଯେଉଁମାନେ ମୁଖ୍ୟ ବିରୋଧୀ ଦଳ ବିଜେପି, ମୁଁ ତ ଅନୁରୋଧ ରଖିବି ବିଜେପି ଦଳକୁ ଏବଂ ତାଙ୍କ ସଭାପତିକି ସାହସ ଜୁଟାନ୍ତୁ ଏବଂ ତାଙ୍କ ଏ କଥା ଉପରେ କିଛି ପଦକ୍ଷେପ ନିଅନ୍ତୁ। ଏବଂ ସବୁଠାରୁ ବଡ଼ କଥା, ବିଜେପି ବାଲା ଯେଉଁ କଥା କହୁଛନ୍ତି ଯେ ସୁରକ୍ଷାର କଥା, ସେମାନେ ପ୍ରଥମେ ତାଙ୍କ ବିରୋଧୀ ଦଳ ନେତାଙ୍କଠୁ ସୁରକ୍ଷା ଦୂରେଇକି ରହନ୍ତୁ। ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ ରଖୁଛି, ନିଶ୍ଚିତ ଭାବରେ ମାନସିକ ସନ୍ତୁଳନ ଥିବା ବ୍ୟକ୍ତି ଏଭଳି କାର୍ଯ୍ୟ କରେନି। ଆପଣମାନେ ଦୂରେଇ ରଖନ୍ତୁ, ଆପଣଙ୍କ ଉପରେ କେତେବେଳେ ହେବ।
ଦେଖନ୍ତୁ, ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ, ଯିଏକି ନିରପେକ୍ଷ ଭାବରେ ସବୁବେଳେ ପ୍ରତ୍ୟେକ ନ୍ୟୁଜ୍କୁ, ଜନସାଧାରଣଙ୍କର ପ୍ରତ୍ୟେକ ସମସ୍ୟାକୁ ସାମ୍ନାକୁ ଆଣେ। ତେଣୁ ଏସବୁ ବ୍ୟକ୍ତିଗତ ମନ୍ତବ୍ୟ କାହା ଉପରେ କରିବା କଥା ନୁହଁ।
ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଇନ ଉପରେ ସମ୍ମାନ ଦେଇଛନ୍ତି। ଆଇନ ତା ବାଟରେ ଯାଉଛି। ନିଶ୍ଚିନ୍ତ ଭାବରେ ଯାହା ସେମାନେ ଅଭିଯୋଗ କରିଛନ୍ତି, ତାକୁ ସରକାର ତାକୁ ଉପସ୍ଥାପନ କରିବେ।
ଗଣମାଧ୍ୟମକୁ ଯେଉଁଭଳି ଭାବରେ ସେ ବ୍ୟବହାର କରିଛନ୍ତି ଏବଂ ମାନ୍ୟବର ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣକୁ ଯେଭଳି ଭାବରେ ବର୍ଜନ କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ତାଙ୍କ ମାନସିକ ଏ ତ ମୁଁ ତ ଡିମାଣ୍ଡ କରିବି ସ୍ପିକରଙ୍କ ପାଖରେ ଯେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ, ଯେମିତି IPS IASଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ବିଧାନସଭାରେ ବହୁତ ରୋଗଗ୍ରସ୍ତ ଲୋକ ଅଛନ୍ତି, ସେମାନେ ବହୁତ ଉତ୍ତେଜିତ ହୋଇଯାଉଛନ୍ତି। ଉତ୍ତେଜିତ ହେଇକି ବହୁତ ଭୁଲ କାମ କରି ବସୁଛନ୍ତି। ଭୁଲ କାମ କରିବା ଦ୍ୱାରା ସେଇଟା ଭୁଲ ମେସେଜ ଯାଉଛି ଲୋକଙ୍କ ପାଖକୁ। ତେଣୁ ସେମାନଙ୍କର ଟିକେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦରକାର। ସେମାନେ କାହିଁକି ଏତେ ଉତ୍ତେଜିତ ହେଉଛନ୍ତି, ତାଙ୍କର ଦେହ ଖରାପ ବୋଧେ ଅଛି।
ସମସ୍ତଙ୍କର ଗୋଟିଏ କଥା ଯେ ଆପଣ ଜଣେ ପ୍ରତିଷ୍ଠିତ ପଦରେ ଅଭିଷିକ୍ତ ବ୍ୟକ୍ତି, ଏକ ସାମ୍ବିଧାନିକ ପଦରେ ଓଡ଼ିଶାର ଗରିମାମୟ ବିରୋଧୀ ଦଳ ନେତା ଆପଣ, କିନ୍ତୁ ଆପଣଙ୍କର ମନ୍ତବ୍ୟ, ଆପଣଙ୍କର ଆଚରଣ, ଆପଣଙ୍କର ଉଚ୍ଚାରଣ ଇଏ ସମ୍ପୃକ୍ତ ବିରୋଧୀ ଦଳ ନେତାଙ୍କ ଭଳି ହେଉନାହିଁ, ଯେଉଁଥିପାଇଁ ସମସ୍ତେ କହୁଛନ୍ତି ମାନସିକ ଭାରସାମ୍ୟ ହରାଇ ବସିଛନ୍ତି କି ବିରୋଧୀ ଦଳ ନେତା? କାହିଁକି ଏଭଳି ଭାବରେ ସେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି? ଦର୍ଶକ ବନ୍ଧୁ, ୟା ପଛର ଯେଉଁ କାରଣ ତାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଅତ୍ୟନ୍ତ ସୁନ୍ଦର ଏ କାରଣ, ତାହା ହେଲା ଯେତେବେଳେ ଜଣେ ମହିଳା ଆଇଆଇସିଙ୍କୁ ଆକ୍ରମଣ କରି ଜୟନାରାୟଣ ମିଶ୍ର ନିଜେ ଅଭିଯୁକ୍ତ, ତାଙ୍କ ବିରୋଧରେ ସମ୍ବଲପୁର ଟାଉନ ଥାନାରେ ଏତଲା ରହିଛି ଧନୁପାଲି ଥାନାର ଆଇଆଇସିଙ୍କୁ ଆକ୍ରମଣ ପାଇଁ। ତେଣୁ ଇଏ ନିଜକୁ ସୁରକ୍ଷା ଦେବା ପାଇଁ ଏଭଳି ଏକ ଚାଞ୍ଚଲ୍ୟକର, ଏଭଳି ଏକ ବିଭ୍ରାନ୍ତିକର ମନ୍ତବ୍ୟ ପରିସ୍ଥିତି ସୃଷ୍ଟି କରୁନାହାନ୍ତି ତ? କାହିଁକି ନା ଜୟନାରାୟଣ ମିଶ୍ର ଯାହାଙ୍କ ବିରୋଧରେ ଏତେ ସବୁ ମାମଲା ରହିଛି, ଯାହାଙ୍କର ବିରୋଧୀ ଦଳ ନେତା ପଦରୁ ତାଙ୍କୁ ବହିଷ୍କାର କରିବା ପାଇଁ ପୁରା ରାଜ୍ୟବାସୀ ବିଭିନ୍ନ ଆଡ଼ୁ ପ୍ରତିକ୍ରିୟା ଆସୁଛି, ଏଭଳି ସ୍ଥିତିରେ ଜୟନାରାୟଣ ମିଶ୍ର ଇଏ ନେରେଟିଭ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଇଏ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି ଲୋକଙ୍କୁ। ଏବଂ ତାଙ୍କର ପ୍ରତ୍ୟେକଟି ଶବ୍ଦ ଆଉ ପ୍ରତ୍ୟେକଟି ବାକ୍ୟ, ତା ଭିତରେ ପୁଣି ନନ୍ଦିଘୋଷ ଟିଭିକୁ ଦେଖିଲେ, ନନ୍ଦିଘୋଷ ଟିଭିର ମାଇକ୍କୁ ଦେଖିଲେ ଚିହିଁକି ଉଠୁଛନ୍ତି ଏବଂ କହୁଛନ୍ତି ଆପଣ ରହିଲେ ମୁଁ ପ୍ରତିକ୍ରିୟା ଦେବି ନାହିଁ। ଭିଡ଼ିଓ ତ ମୁଁ ଯେତିକି ସମୟ ଆପଣଙ୍କୁ ଶୁଣେଇଲି, ଇଏ ତ ମାତ୍ର 23-24 ସେକେଣ୍ଡର ଥିଲା, ତା ପରବର୍ତ୍ତୀ ସମୟରେ ସେ ମୌନ ମଧ୍ୟ ରହୁଛନ୍ତି। ତେଣୁ ବାଧ୍ୟ ହୋଇ ଏ ଘଟଣାକୁ ଆମେ ଦେଖାଇବା ପାଇଁ ନିଷ୍ପତ୍ତି ନେଲୁ ଏଇ ଦୃଷ୍ଟିରୁ, କାରଣ ଗଣମାଧ୍ୟମ ରାଜ୍ୟର ସ୍ୱାର୍ଥ ସହିତ ରହିଛି, ରାଜ୍ୟବାସୀଙ୍କର ସ୍ୱାର୍ଥ ସହିତ ରହିଛି। ଆମେ ଏଇଠି ନିର୍ଦ୍ଦିଷ୍ଟ ଭାବରେ କୌଣସି ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ ଆଲୋଚନା କରୁନାହୁଁ। ଏ ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ, ମହିଳା ସୁରକ୍ଷାର ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଆହୁରି ପ୍ରତିକ୍ରିୟା ରହିଛି, ସମସ୍ତେ ନିନ୍ଦା କରୁଛନ୍ତି ଏ ଘଟଣାକୁ। ଏଭଳି ଏକ ଆଚରଣ ଏବଂ ଜଣେ ବିରୋଧୀ ଦଳ ନେତାଙ୍କ ଠାରୁ ଏଭଳି ପ୍ରତିକ୍ରିୟା କେହି ବି ଆଶା କରୁନାହାନ୍ତି। ଶୁଣନ୍ତୁ ପ୍ରତିକ୍ରିୟା।
ତାଙ୍କର ଯେଉଁ ବ୍ୟବହାର ତା ସମସ୍ତେ ଓଡ଼ିଶା ସାରା ଜାଣିଛନ୍ତି। ସ୍ପେସିଫିକାଲି ଆମେ ଯେତେବେଳେ ୟୁଥ୍ ମାନେ ନୂଆ କରି ରାଜନୀତିକୁ ଆସିଛୁ, ଗୋଟେ ଖରାପ ବାତାବରଣ ସୃଷ୍ଟି ହେଉଛି। ଆମକୁ ମଧ୍ୟ ତାଙ୍କଠୁ କିଛି ଭଲ ଜିନିଷ ଶିଖିବା କଥା, କିନ୍ତୁ ଆମ ଦୁର୍ଭାଗ୍ୟ କି କିଛି ପଜିଟିଭ୍ ଜାଗାରେ ଖାଲି ନେଗେଟିଭ୍ ଜିନିଷ ତାଙ୍କର ସୋସିଆଲ ନେଟୱାର୍କରେ ହେଉ କି ତାଙ୍କର ବ୍ୟବହାରରୁ ହେଉ ଜଣାପଡ଼ୁଛି। ଯେହେତୁ ଗୋଟେ ଲିଡର ଅଫ୍ ଅପୋଜିସନ୍ ଅଛନ୍ତି, ତାଙ୍କଠୁ ଆମେ ଆଶା କରୁ କିଛି ପଜିଟିଭ୍, ଯେଉଁଟା ଯଦି କିଛି ପଜିଟିଭ୍ ଥିବ ତା ଉପରେ କରିବେ। କିନ୍ତୁ ଯେଉଁ ଭଳିଆ ବ୍ୟବହାର ରହିଛି ଗଣମାଧ୍ୟମ ପ୍ରତି ହେଉ କି ଅଫିସିଆଲଙ୍କ ପ୍ରତି ହେଉ, ପୋଲିସ ପ୍ରଶାସନ ପ୍ରତି ହେଉ, ଏଇଟା କେବେ ବି ଠିକ୍ ନୁହେଁ।
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ସେମାନଙ୍କୁ ଅଧିକାର ରହିଛି କରିବା ପାଇଁ ଏବଂ ଅନ୍ୟ ସମୟରେ ସେମାନେ କରିପାରିଥାନ୍ତେ। ତାଙ୍କର ନିଜର ଯାହା ରହିଛି କ୍ଷୋଭ ରହିଛି କିମ୍ବା ନିଜର ଯାହା ପ୍ରଶ୍ନ ରହିଛି କିମ୍ବା ଯାହା ବି ତାଙ୍କର ଅଛି ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ କରିପାରିଥାନ୍ତେ। କିନ୍ତୁ ଗଭର୍ଣ୍ଣରଙ୍କ ଅଭିଭାଷଣ ସମୟରେ କହିବା ଏବଂ ପର୍ଟିକୁଲାର ନନ୍ଦିଘୋଷ ଟିଭିକୁ ଆରୋପ କରିବା ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦାୟକ।
ଦେଖନ୍ତୁ, ଜୟନାରାୟଣ ମିଶ୍ର ମାନ୍ୟବର ବିଧାୟକ, ବିରୋଧୀ ଦଳ ନେତା, ଏ ଦୀର୍ଘ 8-10 ଦିନ ହେଲା ମୁଁ ଦେଖୁଛି ସେ ବିଭିନ୍ନ ସମୟରେ ବିଭିନ୍ନ କଥା ପାଗଳର ପ୍ରଳାପ ସଦୃଶ କହୁଛନ୍ତି। ସେ ନିଜର ମାନସିକ ଭାରସାମ୍ୟ ପୁରା ହରାଇ ସାରିଲେଣି। କେତେବେଳେ କହୁଛନ୍ତି ମୋତେ ସର୍କିଟ୍ ହାଉସ୍ରେ ମୋତେ ଆଟାକ୍ ହେଇଥାନ୍ତା, ମୋତେ ମାରିଦେଇଥାନ୍ତେ। କେତେବେଳେ ନବ ଦାସ ହତ୍ୟାକାଣ୍ଡ କଥା ସରକାରୀ ଦଳ ମୋତେ ମ୍ୟାନେଜ୍ କରିପାରିଲାନି ବୋଲି କହୁଛନ୍ତି। ଏ ଯେଉଁ ବିଭିନ୍ନ ଆଜି ମଧ୍ୟ କିଛି କ'ଣ ଷ୍ଟେଟମେଣ୍ଟ କ'ଣ ଦେଇକି ପାଗଳ ଭଳି ଷ୍ଟେଟମେଣ୍ଟ ଦେଇଛନ୍ତି। ମୋର ମନ୍ତବ୍ୟ ହେଲା ଏଇ ଉପରେ ଯେ ସେ ସମ୍ପୂର୍ଣ୍ଣ ରୂପେ ତାଙ୍କର ନିଜର ଭାରସାମ୍ୟ ହରାଇଲେଣି, ସେ ମାନସିକ ରୋଗଗ୍ରସ୍ତ। ତେଣୁ ଏପରି ଏକ ବ୍ୟକ୍ତିଙ୍କୁ ତାଙ୍କର ମାନସିକ ଚିକିତ୍ସା କରିବା କଥା ମୋର ବିଜେପି ଦଳର ତୁଙ୍ଗ ନେତାଙ୍କୁ ଅନୁରୋଧ। ସେ ଖାଲି ବିଳିବିଳେଇ ହେଉଛନ୍ତି, ସେ କ'ଣ କହୁଛନ୍ତି ନିଜ ଉପରେ କିଛି ନିୟନ୍ତ୍ରଣ ତାଙ୍କର ନାହିଁ।
ସିଧାସଳଖ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
ବିଧାୟକମାନେ କହୁଛନ୍ତି ସେ କ'ଣ କହୁଛନ୍ତି ନିଜେ ବୋଧହୁଏ ଜାଣିପାରୁନାହାନ୍ତି, ଏଭଳି ବାଉଳା ହେଇ କାହିଁକି ମନ୍ତବ୍ୟ ଦେଉଛନ୍ତି। କେତେବେଳେ କହୁଛନ୍ତି ମୋତେ ସର୍କିଟ୍ ହାଉସ୍ରେ ଆକ୍ରମଣ ହେଇଥାନ୍ତା, ପୁଣି କେତେବେଳେ କହୁଛନ୍ତି ମୋତେ ସରକାର ମ୍ୟାନେଜ୍ କରିପାରିଲେନି, ଯାହାକୁ ନେଇ ନରସିଂହ ମିଶ୍ର ଖୁବ୍ ବର୍ଷିଥିଲେ। ଏବଂ ଜୟନାରାୟଣ ମିଶ୍ରଙ୍କର ଏ ଟିପ୍ପଣୀ ପରେ ତାଙ୍କ ନିଜ ଦଳର ନେତାମାନେ ମଧ୍ୟ ପ୍ରଶ୍ନ ଉଠାଇଥିଲେ, କାହିଁକି ନା ତା ପୂର୍ବରୁ ପ୍ରଦୀପ୍ତ ନାୟକ ଥିଲେ ବିରୋଧୀ ଦଳର ନେତା, ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷ ମଧ୍ୟ ବିରୋଧୀ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସେମାନେ ତାଙ୍କର ଦାୟିତ୍ୱ ନିର୍ବାହନ କରିଛନ୍ତି। ତେଣୁ ଏବେ ବିଧାୟକମାନଙ୍କର କହିବା କଥା ଜୟନାରାୟଣ ମିଶ୍ର ଏଭଳି କାହିଁକି ମନ୍ତବ୍ୟ ଦେଉଛନ୍ତି? ଏଭଳି ମନ୍ତବ୍ୟ ଦେବା ପଛର କାରଣ ଦୁଇଟି ସ୍ପଷ୍ଟ ପ୍ରତୀୟମାନ ହେଉଛି। ଗୋଟିଏ, ନେତା ସବୁବେଳେ ପବ୍ଲିସିଟି ଷ୍ଟଣ୍ଟ ଚାହାନ୍ତି। ବିଧାନସଭା ଯେତେବେଳେ ଚାଲିଥିବ ସବୁ ଗଣମାଧ୍ୟମ ଥିବେ, ରାଜ୍ୟବାସୀଙ୍କର ନଜର ବିଧାନସଭା ଉପରେ ଥିବ, ଆଉ ଏତିକି ବେଳେ ଇଏ ଗୋଟିଏ ମୌକା ନିଜର ଷ୍ଟ୍ରାଟେଜି ବା ନିଜର ନେରେଟିଭ୍ ସେଟ୍ କରିବା ପାଇଁ। ସେଭଳି କିଛି କରୁନାହାନ୍ତି ତ? କିନ୍ତୁ ସମ୍ଭବତଃ ଏଭଳି ଏକ ପ୍ରଶ୍ନ ଏଇଥିପାଇଁ ଆମେ ପଚାରୁଛୁ ଯେ ଜୟନାରାୟଣ ମିଶ୍ରଙ୍କର ଆଚରଣ ଯାହା ଆଜି ବିଧାନସଭାରେ ଥିଲା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେତେବେଳେ ଗଣମାଧ୍ୟମର ସମସ୍ତ ପ୍ରତିନିଧି ସେଠି ଉପସ୍ଥିତ ଥିଲେ, ନନ୍ଦିଘୋଷ ଟିଭିର ପ୍ରତିନିଧି ଆମର ଉପସ୍ଥିତ ଥିଲେ, ଏବଂ ଯେତେବେଳେ ତାଙ୍କୁ ପଚରାଗଲା ଆପଣ କାହିଁକି ଏଠି ଧାରଣାରେ ବସିଛନ୍ତି, ବିଜେପି କାହିଁକି ଧାରଣାରେ ବସିଛି, ଆପଣ କାହିଁକି ରାଜ୍ୟପାଳଙ୍କର ଅଭିଭାଷଣକୁ ଆପଣ ଆଜି ଖାରଜ କଲେ, ଆପଣ କାହିଁକି ଗୃହତ୍ୟାଗ କଲେ, ଏ ପ୍ରଶ୍ନ ଆମେ ପଚାରିବୁ। କାରଣ ଯେତେବେଳେ ଲୋକ ଆପଣଙ୍କୁ ନିର୍ବାଚିତ କରାଇଛନ୍ତି, ଆପଣ ଏ ଗୃହକୁ ଆସିଛନ୍ତି, ଆଉ ଯେତେବେଳେ ବଜେଟ୍ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି, ରାଜ୍ୟପାଳଙ୍କର ଅଭିଭାଷଣ ଆରମ୍ଭ ହେଉଛି, 27-28 ପୃଷ୍ଠାର ରାଜ୍ୟପାଳ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କର ଅଭିଭାଷଣ ପ୍ରଦାନ କରୁଛନ୍ତି, ସେତେବେଳେ ଆପଣ ଗୃହତ୍ୟାଗ କଲେ, ଆପଣ କକ୍ଷତ୍ୟାଗ କଲେ, ଆପଣ ହାଉସ୍ରୁ ବାହାରକୁ ଆସିଗଲେ। ଆପଣଙ୍କୁ ପ୍ରଶ୍ନ ପଚାରିବାର ଅଧିକାର ଆମର ଅଛି, ଆପଣ କାହିଁକି ଆସିଲେ? ଆପଣ ମତ ରଖିପାରିବେ, କିନ୍ତୁ ଆପଣ ମତ ନ ରଖିବି ଆପଣ ଅଲଗା କିଛି କହିପାରିଥାନ୍ତେ, କିନ୍ତୁ ଆପଣ କହିଲେ ଯେ ପର୍ଯ୍ୟନ୍ତ ନନ୍ଦିଘୋଷ ଟିଭିର ବୁମ୍ ଥିବ ସେ ପର୍ଯ୍ୟନ୍ତ ମୁଁ କିଛି କହିବି ନାହିଁ। ଏହି ଦର୍ଶାଉଛି ଯେ ଆପଣ ବ୍ୟକ୍ତିଗତ ଭାବରେ ନିଜର ନେରେଟିଭ୍ ସେଟ୍ କରିବା ପାଇଁ ଏଇଠି ଏକ ପ୍ରକାରର ପ୍ରୟାସ କରୁନାହାନ୍ତି ତ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ମଧ୍ୟ ଭଲ ଭାବରେ ବୁଝନ୍ତୁ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ ଭୁବନେଶ୍ୱରର ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସେ ମଧ୍ୟ କହିଥିଲେ ଜୟନାରାୟଣ ବାବୁଙ୍କୁ ଏଭଳି କରିବାର ନଥିଲା। ଏକଥା ଆମେ କହୁନୁ, ଏକଥା ଅପରାଜିତା ଷଡ଼ଙ୍ଗୀ କହିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ତାଙ୍କୁ ଏ ବିଷୟରେ ପଚରାଯାଇଥିଲା, ସେ ମଧ୍ୟ ଉଲ୍ଲେଖ କଲେ ଯେ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। କିଏ କାହାକୁ ମାରିଲା ଏକଥା ସମସ୍ତେ ଜାଣିଛନ୍ତି, ଗଣତନ୍ତ୍ରରେ କେବେ ବି ହିଂସାର ସ୍ଥାନ ନାହିଁ। ଆଉ ଜୟନାରାୟଣ ମିଶ୍ର ଯାହା କରିଥିଲେ ସମ୍ଭବତଃ ତାହା ହିଂସା ଥିଲା। ସମୀର ମହାନ୍ତିଙ୍କୁ 2017 ମସିହାରେ ନିର୍ବାଚନ ପୂର୍ବରୁ, 2019 ନିର୍ବାଚନ ପୂର୍ବରୁ ଆକ୍ରମଣ ସମ୍ବଲପୁରରେ ହେଇଥିଲା, ବଡ଼ ଧରଣର ଆକ୍ରମଣ। 6 ବର୍ଷ ପାଇଁ ସେତେବେଳେ ତତ୍କାଳୀନ ରାଜ୍ୟ ସଭାପତି ଥାନ୍ତି ବସନ୍ତ ପଣ୍ଡା, ସେ ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ଆପଣ ଶୁଣୁଥିବେ, ୟୁଟ୍ୟୁବକୁ ଗଲେ ଆପଣ ଜାଣିପାରିବେ। ଏଇ ଜୟନାରାୟଣ ମିଶ୍ରଙ୍କୁ 6 ବର୍ଷ ପାଇଁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ଦର୍ଶକ ବନ୍ଧୁ, ଏସବୁ ଭୁଲିବାର କଥା ନୁହେଁ। ଜଣେ ରାଜନୈତିକ ବ୍ୟକ୍ତି ଯେଉଁଭଳି ଭାବରେ ଆଗକୁ ବଢ଼ନ୍ତି, ତାଙ୍କ ନୀତି ଆଦର୍ଶ ବି ସେମିତି ଆଗକୁ ବଢ଼ିଥାଏ। ଏବଂ ଏଇଠି ପ୍ରମୁଖ ଭାବରେ ବିଷୟରେ ଆମେ ଆଲୋଚନା କରିବାର କାରଣ ହେଲା ଯେ କାହିଁକି ଜୟନାରାୟଣ ମିଶ୍ର ଏଭଳି ଏକ ଚାଞ୍ଚଲ୍ୟ ତିଆରି କରିବା ପାଇଁ ଚାହୁଁଛନ୍ତି, କ'ଣ କାରଣ ତା ପଛରେ ରହିଛି। ଗୋଟିଏ ପରେ ଗୋଟିଏ 4-5ଟି ବିବାଦ ଲଗାତାର ଭାବରେ ସେ ସୃଷ୍ଟି କରୁଛନ୍ତି। ଏଇଥିପାଇଁ ନୁହେଁ ତ ଯେ ତାଙ୍କ ବିରୋଧରେ ମାମଲା ରହିଛି, ଏଇଥିପାଇଁ ନୁହେଁ ତ ଯେ ସେ ଯେଉଁ କାମ କରିଛନ୍ତି ତାକୁ ଆଜି ସମଗ୍ର ଓଡ଼ିଶା ନିନ୍ଦା କରୁଛି, ପୁରା ମହିଳା ସମାଜ ନିନ୍ଦା କରୁଛି। ଶୁଣନ୍ତୁ ପ୍ରତିକ୍ରିୟା।
ତ କିଛି ଦିନ ହେଲା ଆମେ ଯାହା ବିରୋଧୀ ଦଳ ନେତାଙ୍କର ମନ୍ତବ୍ୟ ଶୁଣୁଛୁ, ଜୟନାରାୟଣ ମିଶ୍ରଙ୍କର ବାରମ୍ବାର ମତ ବଦଳାଉଛନ୍ତି। ତାଙ୍କର ମତ ତାଙ୍କର ଦଳୀୟ ଫୋରମର ମତ ଅନୁସାରେ କିମ୍ବା ତାଙ୍କର ସାଧାରଣ ଜନତାଙ୍କ ମତ ଅନୁସାରେ ମିଶୁନି। କାରଣ ବାରମ୍ବାର ଗୋଟିଏ କଥାକୁ ଭିନ୍ନ ଭିନ୍ନ ଦିଗରେ ନେଉଛନ୍ତି। ଆଜି ତ ଦେଖୁଥିଲି ଆମେ ଆମର ଯିଏ 5T ସଚିବ ଅଛନ୍ତି ତାଙ୍କ ନାଁ ଦେଉଛି। ତ ଆପଣ ଯଦି ରାଜନୀତି କରିବାକୁ ଚାହୁଁଛନ୍ତି, ବିରୋଧୀ ଦଳ ନେତା ତାଙ୍କ ନାଁ ନେଇପାରନ୍ତି। ଆପଣ ଯେମିତି ସାଙ୍ଗଠନିକ ସମ୍ପାଦକ ବିଜେଡ଼ିର ତାଙ୍କ ନାଁ ନେଲେ, ହୁଏତ ଦଳକୁ ଗୋଟେ ବିରୋଧୀ ଦଳକୁ ବଦନାମ କରିବା ପାଇଁ ଏ ନାଁ ନେଇପାରନ୍ତି। କିନ୍ତୁ ଗୋଟେ ଶାସନ କ୍ଷେତ୍ରରେ ସର୍ବୋଚ୍ଚ ପଦବୀରେ ଯିଏ ଜଣେ ସଚିବ ରହିଥିବ, ଜଣେ IAS ରହିଥିବ, ତାଙ୍କ ନାଁ ନେବା ଏଇଟା ଗୋଟେ ଦୁର୍ଭାଗ୍ୟ। ଏଇଟା ଗୋଟେ ଆମେ ତ କହିବୁ ପିଲାଳିଆମି କାମ। କାରଣ ଆପଣ ଗୋଟେ ବରିଷ୍ଠ ନେତା ହେଇକରି ଗୋଟେ ବିରୋଧୀ ଦଳର ମାନ୍ୟତା ପାଇଛନ୍ତି, ସାମ୍ବିଧାନିକ ପଦବୀ ଗୋଟେ ଅଳଙ୍କୃତ କଲା ପରେ ଜଣେ ଅଫିସରଙ୍କ ନାଁ ନେବା, ଦଳ ସହିତ ତାଙ୍କୁ ଯୋଡ଼ିବା, ଆଠୁ ଦୁର୍ଭାଗ୍ୟ ଆଉ କିଛି ନାହିଁ। ଏଇଟା ବୋଧେ ଓଡ଼ିଶାବାସୀ ଚାହୁଁନାହାନ୍ତି। ନିଶ୍ଚିତ ରୂପେ ଗୋଟେ ବିଶୃଙ୍ଖଳିତ ଆଚରଣ ଆଠୁ ଜଣାପଡ଼ୁଛି। କାରଣ ଗୋଟେ ଦଳର ଗୋଟେ ସର୍ବୋଚ୍ଚ ପଦବୀରେ ରହିକରି, ସାମ୍ବିଧାନିକ ପଦବୀରେ ରହିକରି ଏଭଳି ଆଚରଣ, ବାରମ୍ବାର ମତ ପରିବର୍ତ୍ତନ କରିବା କଥାଟା ଏଇଟାକୁ ଗୋଟେ ଗ୍ରହଣୀୟ ହେଉନି।
ସବୁବେଳେ କଥାକୁ ପାଲଟେଇ ପାଲଟେଇ କହୁଛନ୍ତି, ତାଙ୍କର କଥାରେ କିଛି ସ୍ଥିତି ନାହିଁ। ସେଇଟା ଗୋଟେ ପାଗଳର ଗୋଟେ ରୂପରେଖା। ଆଉ 5T ସଚିବଙ୍କୁ ଅନ୍ତର୍ଭୁକ୍ତ କରିବେ, ବବି ଦାସଙ୍କୁ ଅନ୍ତର୍ଭୁକ୍ତ କରିବେ, ଏଗୁଡ଼ାକ ହେଉଛି ଭିତ୍ତିହୀନ କଥା ଗୁଡ଼ାକ। କାରଣ ଦେଖନ୍ତୁ, କୌଣସି କ୍ଷେତ୍ରରେ ତାଙ୍କର କୌଣସି ମନ୍ତବ୍ୟକୁ ମ୍ୟାଚ୍ ହେଉନାହିଁ। ତାଙ୍କର ସବୁବେଳେ ତାଙ୍କ ନିଜକୁ ସେଭ୍ କରିବା ପାଇଁ ବୋଲିକି, ଯେଉଁ ଦୋଷକୁ ଲୁଚେଇବା ପାଇଁ ବୋଲିକି ଅନ୍ୟ ଉପରେ ଢାଳୁଛନ୍ତି, ତା ଗୋଟେ ଭିତ୍ତିହୀନ କଥା, ଯେଉଁଟାକି ପାଗଳର ଗୋଟେ ପ୍ରତୀକ ରହୁଛି। ଆଉ ସେମାନଙ୍କର ଯେଉଁ ଷ୍ଟ୍ରାଟେଜି ରହୁଛି, ସେଟା କେବେ ବି ପଲିଟିକ୍ସରେ ହେଉ କି ସାଧାରଣ ଲୋକ କେବେ ବି ତାକୁ ଗ୍ରହଣ କରିବେ ନାହିଁ। କାରଣ ଏଇ ଯେଉଁ କଥା ଗୁଡ଼ାକ ନିଜ କଥା ଯାହା ତାଙ୍କର ଯେତେବେଳେ ବି ଯାହା କଥା କହୁଛନ୍ତି, ତାର କୌଣସି ଗୋଟେ ପ୍ରମାଣ ତଥ୍ୟ କିଛି ନଥାଉଣୁ କାହା ଉପରେ ଦୋଷ ଲଦିବା, ନିଜର ଯେଉଁ ଲୁଜ୍ ଫଲ୍ଟ ଅଛି ତାକୁ ପଦାରେ ପକାଇବା ଭଳି ହେଉଛି।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବର୍ତ୍ତମାନ ବ୍ୟାକଫୁଟ୍ରେ ଅଛନ୍ତି। ମାନେ ସିଏ ନିଜେ ଜଣେ ଅପରାଧିକ କାର୍ଯ୍ୟ କରିଛନ୍ତି, ଯେଉଁ ଅପରାଧିକ କାର୍ଯ୍ୟ ପାଇଁ ତାକୁ ଘୋଡ଼େଇବା ପାଇଁ ବର୍ତ୍ତମାନ ସେ ସରକାରଙ୍କୁ ଟାର୍ଗେଟ୍ କରୁଛନ୍ତି। ପ୍ରଥମ କଥା ହେଉଛି, ଜଣେ କାର୍ଯ୍ୟରତ ପୋଲିସ ଅଧିକାରିଣୀକୁ ଯେଉଁଭଳି ଭାବରେ ସେ ହାତ ଉଠେଇଲେ, ସେଇଟା ଗୋଟେ ବିରାଟ ଅପରାଧ। ଆଇନକୁ ହାତକୁ ନେବା, ବିରୋଧୀ ଦଳର ମୁଖ୍ୟ ଯିଏ ବିରୋଧୀ ଦଳ ନେତା, ତାଙ୍କର ପଦମର୍ଯ୍ୟାଦା ଏଥିରେ କ୍ଷୁଣ୍ଣ ହେଇଛି। ସେ ତାକୁ ଘୋଡ଼େଇବା ପାଇଁ ସେ ବର୍ତ୍ତମାନ ଯଥା ପ୍ରୟାସ କରୁଛନ୍ତି। ପ୍ରଥମେ ନିଜର ଭୁଲଟାକୁ ସେ ସ୍ୱୀକାର କରନ୍ତୁ, ତାପରେ ସରକାରଙ୍କୁ ଦାୟୀ କରିବେ, ଏହା ଠିକ୍ ହେବ ବୋଲି ମୁଁ ଭାବୁଛି। ମୁଁ ଚାହିଁବି ନିଶ୍ଚିତ ଭାବରେ ଆଇନ ତା ବାଟରେ ଯାଉ ଆଉ ଏଇଭଳି ଅପରାଧୀଙ୍କୁ ଯଥାଶୀଘ୍ର ଗିରଫ କରାଯାଉ।
ଗୋଟେ ତଦନ୍ତ ଚାଲୁଥିବା ସମୟରେ ତଦନ୍ତକୁ ବାଟବଣା କରିବା ପାଇଁ ଜୁଡ଼ିସିଆରୀ ମ୍ୟାଟରରେ ସେ ତ ମନ୍ତବ୍ୟ ଦେବା କଥା ନୁହଁ। ଯଦିଓ ମନ୍ତବ୍ୟ ଦେଇଛନ୍ତି, ତଥାପି ମୁଁ କହୁଛି, ସମ୍ବଲପୁରରେ ଯେଉଁଭଳି ଭାବରେ ତାଙ୍କ ନାଁରେ ମଧ୍ୟ ବର୍ତ୍ତମାନ ଯେଉଁ ଆଇନ ତା ବାଟରେ ଯିବାର କଥା କହିକିରି ଯେଉଁ କୁହାଯାଉଛି, ସେଇ ବାଟ ଯଦି ଦେଖାଯାଏ ତାହେଲେ ତ ଜୟନାରାୟଣ ମିଶ୍ର ଏଠି ଆରେଷ୍ଟ ହେବା ଦରକାର। କିନ୍ତୁ ଦୁର୍ଭାଗ୍ୟ ଏବଂ ନିନ୍ଦନୀୟ କଥା ଯେ ଜୁଡ଼ିସିଆରୀ ମ୍ୟାଟର ଉପରେ ମଧ୍ୟ ବର୍ତ୍ତମାନ ରାଜନୈତିକ ଦଳର ବ୍ୟକ୍ତିବିଶେଷମାନେ ବିଭିନ୍ନ ଟିପା ଟିପ୍ପଣୀ ଦେବାର ଆରମ୍ଭ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଅଟେ।
ବିରୋଧୀ ଦଳ ତାଙ୍କର କାମ କାଣା କରିବେ କାଣା ନାହିଁ ସେ ଉପରେ ମୁଇଁ ତ ମନ୍ତବ୍ୟ ନାଇଁ ଦିଏ, କିନ୍ତୁ ନିଶ୍ଚିତ ଭାବେ ତଦନ୍ତ ଚାଲୁଅଛେ, ତଦନ୍ତ ପ୍ରକ୍ରିୟା ଚାଲୁଅଛେ, ତଦନ୍ତ ଏବେ ସମାପ୍ତ ନୁହେଁ ହୁଏ, ରିପୋର୍ଟ ନୁହେଁ ଆସେ, ଚାର୍ଜସିଟ୍ ଦାଖଲ ନୁହେଁ ହୁଏ, ସେଇ ଭିତରେ ଯଦି ଆପଣମାନେ ତଦନ୍ତ ଉପରେ ପ୍ରଶ୍ନ ଉଠାବେ, ଏଇଟା ଦୁର୍ଭାଗ୍ୟଜନକ। କୌଣସି ବ୍ୟକ୍ତି ଉପରେ ଯଦି ବିନା ପ୍ରମାଣିକ ତଥ୍ୟ, ବିନା ଡାଟା, ବିନା ପ୍ରମାଣ ତଥ୍ୟରେ ଆପଣ ଯଦି ଅଙ୍ଗୁଳି ନିର୍ଦ୍ଦେଶ କରିବେ, ଏଇଟା ନିଶ୍ଚିତ ଭାବେ ତଦନ୍ତକୁ ବ୍ୟାଘାତ ସୃଷ୍ଟି କରିବା ଆଉ ଏଇଟା ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ନୁହେଁ।
ନାଇଁ, ମୁଁ ତ କହିଛି ଗଣତନ୍ତ୍ର ସାମ୍ବାଦିକମାନେ ହେଲେ ଚତୁର୍ଥ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ। ତାଙ୍କୁ ଯଦି ଆମେ ସଠିକ୍ ଭାବରେ ବ୍ୟବହାର କରିବାନି, ଏକ ଦୁର୍ଭାଗ୍ୟଜନକ କଥା। ଦେଖନ୍ତୁ, ଏଇଟା ଆଲୋଚନା ହେବ, ନିଶ୍ଚିତ ଭାବରେ ଆଲୋଚନା ହେବ। ଏହାର ପ୍ରତିକ୍ରିୟା ଆମେ ଦେବା, ଆମ ଦଳ ନିଷ୍ପତ୍ତି ହେଇଛି, ଆପଣ ପ୍ରତିକ୍ରିୟା ଦେବିନି, କିନ୍ତୁ ଏଇଟା ଆଲୋଚନା ହେବ।
ଜୟନାରାୟଣ ମିଶ୍ରଙ୍କର ବ୍ୟବହାର ଜଣେ ବିରୋଧୀ ଦଳର ନେତା ହିସାବରେ ଯେଉଁପରି ଭାବରେ ବ୍ୟବହାର ରହିଛି, ତାକୁ ତ ଆମେ ନିନ୍ଦା କରୁଛୁ। ଇଭିନ୍ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ ମହାପାତ୍ର ବି ଆକୁ କହିଥିଲେ ଯେ ଜଣେ ବିରୋଧୀ ଦଳର ନେତାଙ୍କର ଯେଉଁ ପ୍ରକାର ରହିଛି ପଦମର୍ଯ୍ୟାଦା, ସେ ଅନୁସାରେ ସେ କାମ କରୁନାହାନ୍ତି। କିନ୍ତୁ ତାପରେ ଯେଉଁ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ବାଦିକଙ୍କୁ ନେଇକି, ଜୟନାରାୟଣ ମିଶ୍ର ସାମ୍ବାଦିକମାନଙ୍କ ଉପରେ ଭିନ୍ନ ମନ୍ତବ୍ୟ ଦେବା ନନ୍ଦିଘୋଷ ଟିଭି ଉପରେ ବୋଲି ଆପଣ କହୁଛନ୍ତି, ସେଥିରେ ସାମ୍ବାଦିକ ସମାଜ ୟା ଉପରେ ଚିନ୍ତା କରିବାର ସମୟ ଆସିଛି ଯେ କେଉଁ ପରିସ୍ଥିତିରେ କେଉଁପରି ଭାବରେ ବିଭିନ୍ନ ପାର୍ଟି ଅମୁକ ସାମ୍ବାଦିକ ସଂସ୍ଥା ରହିଲେ ଆମେ ବାଇଟ୍ ଦେବୁନୁ ବା ପ୍ରେସମିଟ୍ କରିବୁନୁ ଏ କହିବାର ଦୁଃସାହସ କରୁଛନ୍ତି। ଏଥିରେ ମୁଁ ଭାବୁଛି ଆତ୍ମଚିନ୍ତାର ସମୟ ଆସିଛି ସାମ୍ବାଦିକ ଭାଇମାନଙ୍କ ପାଇଁ। ଆଉ ଭାରତୀୟ ଜନତା ପାର୍ଟି ଉପରେ ବେଶୀ କିଛି କହିବାକୁ ମୁଁ ଚାହୁଁନି, କାରଣ ଭାରତୀୟ ଜନତା ପାର୍ଟି ଏକ ପାର୍ଟି ଯିଏ ଦଙ୍ଗାରେ ବିଶ୍ୱାସ କରେ, ଯିଏ ଏ ପ୍ରକାର ପୋଲିସ ହେଉ ପ୍ରଶାସନ ହେଉ ସମସ୍ତଙ୍କ ପ୍ରତି ତ ଯେଉଁ ପ୍ରକାର ଚାଲିଛି, କିନ୍ତୁ ପରିସ୍ଥିତି ଠିକ୍ ନୁହଁ।
ସମସ୍ତଙ୍କର ଗୋଟିଏ କହିବା କଥା ଯେ ବିରୋଧୀ ଦଳ ନେତା ଭାବରେ ଯେତିକି ସମ୍ମାନ ବା ସେ ପଦମର୍ଯ୍ୟାଦା ରହିବା କଥା ସମ୍ପୃକ୍ତ ପଦର, ଜୟନାରାୟଣ ମିଶ୍ର ନିଜେ ଜାଣିଶୁଣି ସେ ଗରିମାର କ୍ଷୁଣ୍ଣ କରୁଛନ୍ତି। ପ୍ରଥମ କଥା ହେଲା, ମୁଁ ପୁଣି ଥରେ ସେଇ ପ୍ରସଙ୍ଗକୁ ଆସୁଛି। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ବିଧାନସଭାରେ ବାଚସ୍ପତି ସବୁ ଗଣମାଧ୍ୟମକୁ ଅନୁମତି ଦେଇଛନ୍ତି ଏବଂ ବିଧାନସଭା କ'ଣ, ଯେଉଁଠିକୁ MLA ବା ବିଧାୟକମାନେ ନିର୍ବାଚିତ ହୋଇ ଆସିଛନ୍ତି। ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରୁ 147 ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଆସିଛନ୍ତି। ଏଇଠି ଆପଣଙ୍କ ଗାଁର, ଆପଣଙ୍କ ପଞ୍ଚାୟତର, ଆପଣଙ୍କ ବ୍ଲକର ସମସ୍ୟା କଥା ଏଠି ଆଲୋଚନା ହେଉଛି, ଆପଣଙ୍କ ପାଇଁ ଏଠି ଆଇନ ତିଆରି ହେଉଛି ଏବଂ ତାକୁ ଦେଖେଇବ କିଏ ନା ଗଣମାଧ୍ୟମ ଦେଖେଇବ। ଆଉ ସେଇଠି ଯେତେବେଳେ ଆପଣ ରାଜ୍ୟପାଳଙ୍କ ଅଭିଭାଷଣକୁ ସେଠି ଆପଣ ବୟକଟ୍ କରୁଛନ୍ତି, ଆପଣ କକ୍ଷତ୍ୟାଗ କରୁଛନ୍ତି, ଆପଣ ଗୃହତ୍ୟାଗ କରୁଛନ୍ତି, ଆପଣଙ୍କୁ କ'ଣ ଆମେ ପଚାରି ପାରିବୁନି ଯେ ଆପଣ କାହିଁକି କକ୍ଷ ତ୍ୟାଗ କରିଛନ୍ତି, ଆପଣ କାହିଁକି ଏଠି ବସିଛନ୍ତି? ଏ ପ୍ରଶ୍ନ ପଚାରିବାର ଅଧିକାର ଯଦି ଓଡ଼ିଶାବାସୀଙ୍କର ଭୁଲ, ତାହେଲେ ଏ ପ୍ରସଙ୍ଗରେ ଓଡ଼ିଶାବାସୀ ହିଁ ନିଷ୍ପତ୍ତି ନେବେ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି, ସେ ପ୍ରସଙ୍ଗ ସହିତ ନନ୍ଦିଘୋଷ ଟିଭି ସବୁବେଳେ ରହିଛି। ଆମେ ଲଗାତାର ଭାବରେ ସେଇ ପ୍ରସଙ୍ଗକୁ ଉପସ୍ଥାପନ କରୁଛୁ ଯେତେବେଳେ ଆପଣଙ୍କର ସମସ୍ୟା ସାମ୍ନାକୁ ଆସୁଛି। ଏବେ କିଛି ଅତ୍ୟନ୍ତ ସାଂଘାତିକ ପ୍ରଶ୍ନ, ମାନସିକ ଭାରସାମ୍ୟ ହରାଇ ବସିଲେଣି କି ଜୟନାରାୟଣ ମିଶ୍ର? ଏକଥା ଆଜି ଓଡ଼ିଶା ପଚାରୁଛି, ପଚାରୁଛି ଓଡ଼ିଶା ଆଜି। ଗଣମାଧ୍ୟମକୁ ଜୟନାରାୟଣ ମିଶ୍ର ଡରୁଛନ୍ତି କି? ନନ୍ଦିଘୋଷ ଟିଭିକୁ ଡରି ଯାଇଛନ୍ତି କି ଜୟନାରାୟଣ ମିଶ୍ର? ନନ୍ଦିଘୋଷ ଟିଭିର ସତକୁ ସାମ୍ନା କରିବା ପାଇଁ ଜୟନାରାୟଣ ମିଶ୍ରଙ୍କ ପାଖରେ ସାହସ ନାହିଁ କି? ଜୟନାରାୟଣଙ୍କର ପ୍ରଳାପକୁ ପଦାରେ ପକାଇ ଦେବାରୁ ନନ୍ଦିଘୋଷ ଉପରେ ଏଭଳି ଆକ୍ରୋଶ ଦେଖାଉଛନ୍ତି କି? ଅଭ୍ୟାସଗତ ଅପରାଧୀ ଜୟନାରାୟଣଙ୍କୁ ଦୂରେଇ ରଖିବାକୁ ସବୁ ଗଣମାଧ୍ୟମକୁ ମଧ୍ୟ ଅନୁରୋଧ, କାରଣ ଏହା ନ କଲେ କେଉଁ ସମୟରେ ସେମାନେ ମଧ୍ୟ ଜୟନାରାୟଣଙ୍କର ଶିକାର ହୋଇପାରନ୍ତି ବୋଲି ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଇଲାଣି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ କେମିତି ଜୟନାରାୟଣଙ୍କୁ ସମ୍ଭାଳିଛନ୍ତି। ସମୀରଙ୍କୁ ସମ୍ବଲପୁରରେ ଜୟନାରାୟଣଙ୍କ ଇଙ୍ଗିତରେ ସେତେବେଳେ ଆକ୍ରମଣ କରାଯାଇଥିଲା। ଜୟନାରାୟଣଙ୍କ ମାନସିକ ଚିକିତ୍ସାର ଆବଶ୍ୟକତା ରହିଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। 16ଟି ସାଂଘାତିକ ଅପରାଧରେ ଅଭିଯୁକ୍ତ ହୋଇଛନ୍ତି ଜୟନାରାୟଣ ମିଶ୍ର। ତାଙ୍କର ଆଚରଣ ଏବଂ ଉଚ୍ଚାରଣ ବିରୋଧରେ ବିଭିନ୍ନ ସଂଗଠନ ଅନେକ ସମୟରେ ଜୟନାରାୟଣଙ୍କୁ ଘେରିଛନ୍ତି। ଜଣେ ରାଜନେତା ଯିଏ ଭୁଲ ଥରେ କରିବ, କିନ୍ତୁ ଲଗାତାର ଭାବରେ ଭୁଲ ହେଲେ ଏ ଭୁଲକୁ ଆଉ ଭୁଲ କୁହାଯିବନି, ଏହା ହେଇଯିବ ଅଭ୍ୟାସ। ଆଉ ଅଭ୍ୟାସଗତ ଭୁଲ ଯେ କରେ ସେତେବେଳେ ସେ ଅପରାଧୀ ପାଲଟିଯାଏ, ସେ ଅଭିଯୁକ୍ତ ପାଲଟିଯାଏ। ଆଉ ହତ୍ୟା ଅଭିଯୋଗରେ ସେ ଜେଲ୍ ଯାଇଥିଲେ, 5 ମାସ ଜେଲ୍ରେ ମଧ୍ୟ ରହିଥିଲେ। ଆଉ ନିଜକୁ ଆଇନରୁ ଉର୍ଦ୍ଧ୍ୱରେ ବୋଲି ଯେଉଁମାନେ ଭାବୁଛନ୍ତି, ବିଶେଷ କରି ସେମାନେ ଭୁଲ ଭାବୁଛନ୍ତି। କାହିଁକି ନା ଆମେ ସମ୍ବିଧାନ ଅନୁସାରେ ଆମ ଦେଶ ଚାଳିତ ହେଉଛି, ଆମର ପ୍ରତ୍ୟେକଟି କାର୍ଯ୍ୟକଳାପ ଏଠି ସମ୍ବିଧାନ ଅନୁସାରେ ହେଉଛି ଏବଂ ସମ୍ବିଧାନକୁ ପୂର୍ବରୁ ଭାରତର ମହାମନୀଷୀମାନେ ଲେଖିଛନ୍ତି, ଏକଥା ଭୁଲିଯିବା ଉଚିତ ନୁହେଁ। ଆଉ ଜୟନାରାୟଣ ମିଶ୍ର ଯେଉଁ ପଦବୀରେ ଅଛନ୍ତି, ଯେଉଁ ରାଜ୍ୟରେ ଅଛନ୍ତି, ଯେଉଁ ଦେଶରେ ଅଛନ୍ତି, ଏଠି ସେଇ ସମ୍ବିଧାନ ଅନୁସାରେ ପ୍ରତ୍ୟେକଟି କାର୍ଯ୍ୟ ହେଉଛି ଏବଂ ଏଠି ଗୋଟିଏ ଆଇନ ଅଛି, ଗୋଟିଏ ବ୍ୟବସ୍ଥା ରହିଛି, ଯାହାଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟ ଏଠି ଅନୁସରଣ ଭାବରେ କରାଯାଉଛି। ବିଭିନ୍ନ ପ୍ରକାରର ମନଗଢ଼ା ଚାଞ୍ଚଲ୍ୟକର ମନ୍ତବ୍ୟ ଦେଇ ଗଣମାଧ୍ୟମର ଶିରୋନାମାରେ ରହିବା ପାଇଁ ଜୟନାରାୟଣ ମିଶ୍ର ଚାହୁଁଛନ୍ତି କି? ଜୟନାରାୟଣ ପବ୍ଲିସିଟି ଷ୍ଟଣ୍ଟ କରୁଛନ୍ତି କି? ଏକଥା ରାଜ୍ୟବାସୀ ପଚାରୁଛନ୍ତି, ଓଡ଼ିଶା ପଚାରୁଛି। ହାରିବା ଭୟରେ ବାଉଳା ହେଲେଣି କି ଜୟନାରାୟଣ ମିଶ୍ର? ଆଉ ଭୋକ ବିକଳରେ ତାଟିଆ କାମୁଡ଼ିବା ନ୍ୟାୟରେ ଗଣମାଧ୍ୟମ ଉପରେ ରାଗ ଝାଡ଼ୁଛନ୍ତି କି ଜୟନାରାୟଣ? ହତ୍ୟା ଭଳି ସାଂଘାତିକ ଅପରାଧ ଅଭିଯୋଗରେ ବନ୍ଧା ହୋଇ ଜେଲ୍ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଜାମିନରେ ମଧ୍ୟ ଆସିଛନ୍ତି, ସର୍ତ୍ତମୂଳକ ଜାମିନରେ। ନିଜ ଦଳରୁ ବି ବିରୋଧର ସମ୍ମୁଖୀନ ହେଲେ ଯେତେବେଳେ ସେ ଧନୁପାଲି ଆଇଏସିଙ୍କୁ ଆକ୍ରମଣ କଲେ, ସମାଲୋଚନାର ଶିକାର ହେଲେ। ଆଉ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମସ୍ତେ କହିଥିଲେ ଯେ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଅପରାଜିତା ଏକଥା ବି ଉଲ୍ଲେଖ କରିଥିଲେ, ଜୟନାରାୟଣ ବାବୁ ଯାହା କଲେ କରିବାର ନଥିଲା। ତାର ଅର୍ଥ କ'ଣ? ଆଉ କିଛି ପ୍ରତିକ୍ରିୟା ମଧ୍ୟ ରହିଛି, କାରଣ ପୁରା ଓଡ଼ିଶା ନିନ୍ଦା କରୁଛି ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ, ଯାହାଙ୍କୁ ସମ୍ମାନ କରେ ରାଜ୍ୟ, ଯେଉଁ ପଦବୀକୁ ସମ୍ମାନ କରେ, ସେ ପଦରେ ବସିଥିବା ବ୍ୟକ୍ତିଙ୍କର ଆଚରଣ ଆଜି ଆମକୁ ନିନ୍ଦା ଆଣୁଛି। ଶୁଣନ୍ତୁ ପ୍ରତିକ୍ରିୟା।
ସବୁ କଥା ଭୁଲ କଥା, ତାର ମୁଣ୍ଡ ଖରାପ ଅଛି, ଏମିତି କହିବା ଦରକାର ନାହିଁ। ଆପଣ ଦେଖୁଛନ୍ତି ଲାଷ୍ଟ ଏବେ ମହିଳା ସାଙ୍ଗେ କେମିତି ସେ ବ୍ୟବହାର କରିଥିଲା। ଆଜି ବିଜେପି ସରକାର କହିଛନ୍ତି ବେଟି ପଢ଼ାଓ ବେଟି ବଚାଓ, କିନ୍ତୁ ଆପଣ ଓଡ଼ିଶାରେ ଦେଖିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ଭଉଣୀ ପାଇଁ କେତେ ସମ୍ମାନ କରିଛନ୍ତି और ତା ପାଇଁ କେତେ କାମ କରିଛନ୍ତି। ଏଇ ବିଷୟରେ ଯେମିତି ଆଜି ଘଟଣା ଘଟିଛି, ଯେମିତି ଷ୍ଟେଟମେଣ୍ଟ ଦେଉଛନ୍ତି ସେ, ତ 4.5 କୋଟି ଓଡ଼ିଶାବାସୀ ତାକୁ ଗ୍ରହଣ କରିବେ ନାହିଁ और ତାକୁ ଆମେ ବିରୋଧ କରୁଛୁ। ଆଜି ପାଣ୍ଡିଆନ ସାର୍ ଏଗେନଷ୍ଟ ସେ କହିଥିଲା, ବବି ଭାଇ ପାଇଁ କହିଥିଲା। ଆପଣ ଦେଖୁଛନ୍ତି କ୍ରାଇମ୍ ବ୍ରାଞ୍ଚ କେମିତି ଜଗାଜଗି କରିକି କେମିତି ସେ ପୁରା ମାନେ ଦେଖୁଛନ୍ତି। ଆଜି ସେ ସାମ୍ନାରେ ଆସିବେ और ଦେଖୁଛନ୍ତି ଏଭ୍ରି ନ୍ୟୁଜ୍ଟା ବାହାରୁଛନ୍ତି। ଏମିତି କଥା କଲେ ମାନେ ମୁଁ ଚାହୁଁଛନ୍ତି କି ସେ ଡରୁଛନ୍ତି। ଓ ନବୀନ ପଟ୍ଟନାୟକର ଯେଉଁ ଟିଆରପି ଓଡ଼ିଶାରେ ଅଛି, 4.5 କୋଟି ଲୋକ ଯେମିତି ନବୀନ ବାବୁକୁ ଚାହୁଁଛନ୍ତି, ଆଜି ପାଣ୍ଡିଆନ ସାର୍ର ଯେଉଁ ଓଡ଼ିଶାରେ 5T ମାଧ୍ୟମରେ କାମ ହେଉଛନ୍ତି, ବବି ଭାଇର ନେତୃତ୍ୱରେ ଯେଉଁ ଓଡ଼ିଶାରେ ସଂଗଠନ ହେଉଛନ୍ତି, ତାକୁ ନେଇକି ଲୋକମାନେ ଭୟଭୀତ ହେଇଛନ୍ତି। ସେଇଟା କିଛି ପ୍ରଭାବ ପଡ଼ିବ ନାହିଁ ସାର୍।
ଏଇଗୁଡ଼ା ହେଲା ସମ୍ପୂର୍ଣ୍ଣ ଯେଉଁ କହନ୍ତିନି କି ଗୋଟେ ଇମ୍ବାଲାନ୍ସ ମେଣ୍ଟାଲିଟି, ମାନସିକ ବିକୃତି ଲୋକର ବୟାନ। ଯେହେତୁ ବିରୋଧୀ ଦଳମାନେ Because of ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୁଡ୍ ଗଭର୍ଣ୍ଣାନ୍ସ ଆଉ ଟ୍ରାନ୍ସପରେନ୍ସି ଆଉ କରପସନଲେସ୍ ସରକାର ପାଇଁ ବିଗତ 2 ଦଶନ୍ଧି ହେଲା ଓଡ଼ିଶାର ସରକାର କରି ଆସୁଛନ୍ତି। ବିରୋଧୀ ଦଳମାନେ କୌଣସି ମତେ ରିଗେନ୍ କରିପାରୁନାହାନ୍ତି। ତେଣୁକରି ଯେଉଁ କୁହନ୍ତି ନାହିଁ, ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ଏଇ ଟାଇପ୍ର ଷ୍ଟେଟମେଣ୍ଟ ଦେଉଛନ୍ତି। ଏଇଟା ଗୋଟେ ସୁସ୍ଥ ମସ୍ତିଷ୍କ ବ୍ୟକ୍ତିର ମନ୍ତବ୍ୟ ନୁହଁ।
ଆଇନ ତା ବାଟରେ ଯାଉଛି, ଆଇନ ପରିସରଭୁକ୍ତ ହେଇକି ଆମେ କହିବାଟା ତାଚ୍ଛଲ୍ୟ ହେବ। ଆଉ ଏଇଟା ବିକୃତ ମସ୍ତିଷ୍କର ପରିଚୟ ଦେଉଛନ୍ତି ବିରୋଧୀ ଦଳ ନେତା ହେଇକିରି, ଏଇଟା କିନ୍ତୁ ଆଇନ ସମ୍ମତ ନୁହଁ। ଏଇଟା ଜନସାଧାରଣଙ୍କୁ ଗୋଟେ ଖରାପ ରଙ୍ଗ ମେସେଜ ଯାଉଛି। ସେ ନିଜେ ଜାଣିବା ଦରକାର ଯେ ଏଇଭଳିଆ ଷ୍ଟେଟମେଣ୍ଟ ନ ଦିଅନ୍ତୁ, ଏଥିରୁ ନିବୃତ୍ତ ରହିବା ଦରକାର। କାହିଁ ନା ଆଇନର ଯେଉଁ ପରିସର ଭିତରେ କାମ ଚାଲିଛି, ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ବାଟବଣା ହେବା ପାଇଁ, ଲୋକମାନଙ୍କୁ ହଇରାଣ କରିବା ପାଇଁ ଏଇଟା ଗୋଟେ ବିକୃତ ମସ୍ତିଷ୍କ ଦିଆଯାଉଛି। ଏଇଟା ପାଇଁ ଘୋର ନିନ୍ଦାର ବିଷୟ, ଏଗୁଡ଼ାକ କରନ୍ତୁ ନାହିଁ। ପ୍ରକୃତରେ ସେଇ ଯେଉଁ ଦୋଷଟି କଲେ ତାର ଇନଭେଷ୍ଟିଗେସନ୍ ନ କରି ଏବେ ବର୍ତ୍ତମାନ ସେ ନବ ଦାସ ଘଟଣାକୁ କାହିଁକି ବେଶୀ ସେମାନେ ହାଇଲାଇଟ୍ କରୁଛନ୍ତି? ସେଇ ଯେଉଁ କାମଟି କରୁଛନ୍ତି ତାର ଇନଭେଷ୍ଟିଗେସନ୍ ହେଉଛି। ମୁଁ ତ କହୁଛି ତାଙ୍କୁ ବର୍ତ୍ତମାନ ସେକ୍ସନ୍ 7 କ୍ରିମିନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଗିରଫ କରାଯାଉ। ତାଙ୍କ ନାଁରେ ଯେଉଁ ବହୁତ ଗୁଡ଼ିଏ ହେଇଛି, more than one cases GR case ତାଙ୍କ ନାଁରେ ଅଛି, ତାଙ୍କୁ ସେଇଥିରେ ଆରେଷ୍ଟ କରି ତାଙ୍କୁ ନିଆଯାଉ।
ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା, ମୁଁ ତାଙ୍କୁ ଏତିକି କହିବି, ସେ ତାଙ୍କ ନିଜର ସମ୍ମାନ ରଖନ୍ତୁ। ସେ କୌଣସି ପୋଲିସ ଅଫିସର ହେଉ ବା କୌଣସି ସରକାରୀ କର୍ମଚାରୀ ହୁଅନ୍ତୁ, ତାଙ୍କୁ ଖରାପ ବ୍ୟବହାର କରିବା ଆଦୌ ଉଚିତ ନୁହଁ। ଆଜି ନନ୍ଦିଘୋଷ ଟିଭି କି କଲେ, କାଲି ଅନ୍ୟ ଟିଭି କରେ, କୌଣସି ସାମ୍ବାଦିକଙ୍କୁ ଅସମ୍ମାନିତ କରିବା ଉଚିତ ନୁହଁ, ଖରାପ ଭାଷା ବ୍ୟବହାର କରିବା ଉଚିତ ନୁହଁ। ସିଏ ଶାଳୀନତା ରକ୍ଷା କରନ୍ତୁ ଏବଂ ଯେଉଁ ସାମ୍ବାଦିକମାନଙ୍କୁ ସେ ଖରାପ ବ୍ୟବହାର କରୁଛନ୍ତି, ସେ ନନ୍ଦିଘୋଷ ଟିଭି ହେଉ ବା ଅନ୍ୟାନ୍ୟ ଟିଭି ହେଉ, ସେ ତାଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଏଭଳି କାର୍ଯ୍ୟକୁ କଳିଙ୍ଗ ସେନା ଦୃଢ଼ ନିନ୍ଦା କରୁଛି।
କଳିଙ୍ଗ ସେନାର ମୁଖ୍ୟ ହେମନ୍ତ ରଥଙ୍କ ପାଖରୁ ମଧ୍ୟ ଶିଖିବାର ଆବଶ୍ୟକତା ରହୁଛି ଜୟନାରାୟଣ ମିଶ୍ରଙ୍କୁ। କାହିଁକି ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ଆପଣ ଆଜି ଯାହା କରିଛନ୍ତି ତାକୁ ପୁରା ରାଜ୍ୟବାସୀ ନିନ୍ଦା କରୁଛନ୍ତି, କେବଳ ଗୋଟିଏ ବର୍ଗ ନୁହେଁ। ଆମେ ତ ଆମ କାମ କରୁଛୁ, ଆମେ ରିପୋର୍ଟିଂ କରୁଛୁ, ଆମକୁ ବାଚସ୍ପତି ଅନୁମତି ପ୍ରଦାନ କରିଛନ୍ତି, କାରଣ ଇଏ ହେଉଛି ଲୋକଙ୍କର ମନ୍ଦିର, ପବିତ୍ର ଗଣତନ୍ତ୍ରର ମନ୍ଦିର। ଏଠି ପ୍ରତ୍ୟେକଟି ଘଟଣାର ରିପୋର୍ଟିଂ ହେବ, ଏଠି ଆପଣଙ୍କ ଇଚ୍ଛାରେ ଆମେ ରିପୋର୍ଟିଂ ବନ୍ଦ କରିଦେବୁ ନାହିଁ। ଆଉ ଗୋଟିଏ କଥା ମଧ୍ୟ ଏଇ ଗଣମାଧ୍ୟମ ମାଧ୍ୟମରେ ଜୟନାରାୟଣ ମିଶ୍ରଙ୍କୁ ଆମେ କହିବା ପାଇଁ ଚାହୁଁଛୁ, ଆମେ ଆମର ନୈତିକ କର୍ତ୍ତବ୍ୟ, ଦାୟିତ୍ୱ ସବୁକିଛି କରୁଛୁ, ଆମେ ଜାଣିଛୁ ଆମକୁ କ'ଣ କରିବାର ଅଛି, ନା କି ଭାରତୀୟ ଜନତା ପାର୍ଟିର ଏଜେଣ୍ଡା, ଜୟନାରାୟଣ ମିଶ୍ରଙ୍କର ନେରେଟିଭରେ ଆମକୁ ଆମ କାମ କରିବାର ଅଛି। ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି, ଯିଏ ଆଜି ବିଧାନସଭାରେ ଥିଲେ, ବିଧାନସଭାରେ ରିପୋର୍ଟିଂ କରୁଥିଲେ, ତାଙ୍କ ସହିତ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ମଧ୍ୟ ଥିଲେ। ପ୍ରିୟ ନ୍ୟୁଜ୍ ରୁମ୍ରେ ଏବେ ଅଛନ୍ତି, ପ୍ରିୟ ଆସିଛନ୍ତି କଥା ହେବା ପାଇଁ ଏ ବିଷୟରେ। ଯେତେବେଳେ ନନ୍ଦିଘୋଷ ଟିଭିକୁ ସେ ଉଲ୍ଲେଖ କଲେ ଯେ ଓ ନନ୍ଦିଘୋଷ ବାବୁ, ଆପଣ ଯେ ପର୍ଯ୍ୟନ୍ତ ଅଛନ୍ତି ଆମେ ପ୍ରତିକ୍ରିୟା ଦେବୁ ନାହିଁ, ଜଣେ ବିରୋଧୀ ଦଳ ନେତା, ଯିଏ ରାଜ୍ୟର ବିରୋଧୀ ଦଳର ନେତା, ସେ କୌଣସି ନିର୍ଦ୍ଦିଷ୍ଟ ପାର୍ଟିର ନୁହନ୍ତି, ତାଙ୍କର ଏଭଳି ବକ୍ତବ୍ୟ, ତାଙ୍କର ଏଭଳି ମାନସିକତା, ପ୍ରିୟ ଆପଣଙ୍କୁ ଲାଗୁନି ଜୟନାରାୟଣ ମିଶ୍ର ଏଠି ଚାଞ୍ଚଲ୍ୟ ତିଆରି କରିବା ପାଇଁ ଚାହୁଁଛନ୍ତି, ପବ୍ଲିସିଟି ଷ୍ଟଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏକ ପଲିଟିକାଲ ଏଜେଣ୍ଡା ଭିତରେ ଅନ୍ୟ ମିଡ଼ିଆକୁ ନେବା ପାଇଁ ଚାହୁଁଛନ୍ତି, ଯେଉଁଠି ନନ୍ଦିଘୋଷ ଟିଭି ଯେତେବେଳେ ତାଙ୍କ ବିରୋଧରେ ବା ତାଙ୍କର ପ୍ରତ୍ୟେକଟି କଚ୍ଚା ଚିଠାକୁ ଖୋଲୁଛି, ଇଏ ଔଷଧ ବିକଳରେ ତାଟିଆ କାମୁଡ଼ୁନାହାନ୍ତି ତ?
ଅବିନାଶ, ସେ ପାର୍ଟଟାକୁ ଟିକେ ଆମେ ଅଲଗା ଯିବା, ଆଉ ଗୋଟେ ପାର୍ଟକୁ ଯିବା। ଏମିତି ବିଭିନ୍ନ ଗଣମାଧ୍ୟମ ଅଛନ୍ତି ବା ବିଭିନ୍ନ ଯେଉଁ ଆମେ କହିବା ରାଜନୈତିକ ଦଳର ଯେଉଁମାନେ ସବୁ ଯେଉଁ ଆମେ କହିବା ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି କିଛି ଟିଭି ଚ୍ୟାନେଲକୁ, ସେମାନେ ମଧ୍ୟ ତାଙ୍କ ଅନୁସାରେ ଖବର ପରିବେଷଣ କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ହେଉ ବା ସରକାରୀ ଦଳ ହେଉ, ଏପରି ବ୍ୟବହାର କାହାକୁ କରୁନାହାନ୍ତି। ଏଇଟା ବଡ଼ କଥା।
ବଢ଼ିଆ କଥା, ବଢ଼ିଆ କଥା, ଏକଦମ।
ଯେଉଁଥିପାଇଁ ଆଜି ପାଇଁ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍, ଅର୍ଥାତ୍ ଯେଉଁଠି ଗଠନମୂଳକ ସମାଲୋଚନା ହୁଏ ବା ଯେତେବେଳେ ବିକାଶର ଧାରା ଚାଲିଥାଏ ସେତେବେଳେ କ୍ରିଟିସିଜିମ୍ ନିଅ ଆଉ ତା ଉପରେ ବିକାଶର ଧାରା କର। ସେଇଟା ହେଉଛି ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ। କିନ୍ତୁ ଏଠି ଯେଉଁ ରହୁଛି ଯେ ଆମେ ବା ନନ୍ଦିଘୋଷ ଟିଭିକୁ ପ୍ରତିକ୍ରିୟା ଦେବୁନୁ, ଯିଏ ଆମକୁ ସୁହାଉଛି ତାକୁ ପ୍ରତିକ୍ରିୟା ଦେବୁ, ଏହି କାରଣ ହେଉଛି ଯେ ଯେତେବେଳେ ନବୀନ ପଟ୍ଟନାୟକ ହାତ ଛାଡ଼ିଦେଲେ ଭାରତୀୟ ଜନତା ପାର୍ଟିର, ସିଏ ଆଉ କ୍ଷମତାକୁ ଆସିପାରୁନାହାନ୍ତି। 2009ରେ 6ଟି ବିଧାୟକ, ତାପରେ 10 ବିଧାୟକ। ଆପଣ ଦେଖନ୍ତୁ କଥା, କାରଣ ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ଶାଳୀନତା ସହ ରୁହ, ସରଳ ଜୀବନ ଯାପନ କର, ସମସ୍ତଙ୍କ ସାଙ୍ଗେ ଭଲ ବ୍ୟବହାର କର। ଆଉ ଏଇ କାରଣ ହେଉଛି ସେମାନେ ଯିଏ ତାଙ୍କ ବିରୁଦ୍ଧରେ ବି ଖବର ପ୍ରସାରଣ କରୁଛନ୍ତି ବା ଜାଣି ଶୁଣି ରାଜନୈତିକ ଉଦ୍ଦେଶ୍ୟ ରଖି ମଧ୍ୟ କରୁଛନ୍ତି, ତାଙ୍କୁ ବି ଉତ୍ତର ଦେଉଛନ୍ତି। ଆମେ ଜବାବ କହିବାନି, ଉତ୍ତର ଦେଉଛନ୍ତି, ଗଠନମୂଳକ ସମାଲୋଚନାକୁ ସେମାନେ ସ୍ୱାଗତ କରୁଛନ୍ତି। କିନ୍ତୁ ଏଠି ଯେତେବେଳେ ବିରୋଧୀ ଦଳ ନେତାଙ୍କ କଥା ଉଠୁଛି, ତା ମାନେ ସେ ବାରମ୍ବାର ନନ୍ଦିଘୋଷ ଟିଭି ଦେଖୁଛନ୍ତି, ତାଙ୍କ ଭୟ ପଶିଗଲାଣି ଯେ ସତ କଥା ଆମେ ଦେଖାଉଛୁ ବୋଲି।
ଏକଦମ ବିଲକୁଲ।
କେବଳ ସମ୍ବଲପୁର ବିଧାନସଭା ନୁହଁ, ସମ୍ବଲପୁର ଲୋକସଭା ଯେଉଁଠି ସେମାନେ ଜିତିଛନ୍ତି, ସେଠି ଗୋଟେ ଯେଉଁ ଆମେ କହିବା ତାଙ୍କ ବିରୋଧରେ ଗୋଟେ ବ୍ୟବହାର ଲୋକଙ୍କର ଆରମ୍ଭ ହେଲାଣି, ଯେଉଁଥିପାଇଁ ସେ ଏତେ ଚିନ୍ତିତ ହେଇଗଲେଣି। ନନ୍ଦିଘୋଷ ଟିଭିକୁ ସେ ଯଦି ଦେବେ ନାହିଁ କୌଣସି ପ୍ରତିକ୍ରିୟା, ଏଇଟା କୌଣସି ବଡ଼ କଥା ନୁହେଁ। ଆପଣ ଦେବେନି, କିନ୍ତୁ ଆପଣ ପ୍ରମାଣିତ କରୁଛନ୍ତି ଯେ ଆପଣ ନନ୍ଦିଘୋଷ ଟିଭିକୁ ଡରୁଛନ୍ତି। କିନ୍ତୁ ବିଜୁ ଜନତା ଦଳକୁ ଦେଖନ୍ତୁ, ସେ ବାରମ୍ବାର ଯିଏ ବି ପ୍ରଶ୍ନ ପଚାରୁଛନ୍ତି, ସେ କିଛି ଉଦ୍ଦେଶ୍ୟମୂଳକ ଭାବେ ପ୍ରଶ୍ନ ପଚାରନ୍ତୁ ଯେ ଗଣମାଧ୍ୟମ ବା ଅନ୍ୟ ପ୍ରଶ୍ନ ହୁଅନ୍ତୁ, ସେମାନେ ଉତ୍ତର ଦେଉଛନ୍ତି। ଅର୍ଥାତ୍ constructive criticism is always welcome in a healthy democracy. କିନ୍ତୁ ସେମାନେ ସେଇଟା ମାନୁନାହାନ୍ତି, ଯେଉଁଟାକୁ ଗୃହର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ମାନୁଛନ୍ତି।
ବହୁତ ବଢ଼ିଆ କଥା ପ୍ରିୟ, ବହୁତ ସୁନ୍ଦର କଥା ଆପଣ ଉଲ୍ଲେଖ କଲେ ଏବଂ ଏଇ ଘଟଣା ହିଁ ଏ ଦିଗକୁ ଜାଣିବାର ଆବଶ୍ୟକତା ରହୁଛି ବିରୋଧୀ ଦଳ ନେତାଙ୍କର ଯେ ହେଲ୍ଦି ଡେମୋକ୍ରେସିରେ ଆପଣ କନଷ୍ଟ୍ରକ୍ଟିଭ କିଭଳି ଭାବରେ ଆପଣଙ୍କର ମତାମତ ଦେବେ, ଓପିନିଅନ୍ ରଖିବେ। କିନ୍ତୁ ଆପଣ କହିବେ ଯେ ନନ୍ଦିଘୋଷ ଟିଭି, ଆଉ ଗୋଟିଏ ବଢ଼ିଆ କଥା ମୁଁ ଜାଣିବା ପାଇଁ ଚାହୁଁଛି, ଆମେ ତ ସେ ପୁରା ଭିଡ଼ିଓକୁ ମୁଁ ଦେଖିଛି, କିନ୍ତୁ ଦର୍ଶକଙ୍କ ପାଖରେ ତାକୁ ଉପସ୍ଥାପନ ଆମେ 19-20 ସେକେଣ୍ଡ କଲୁ, ସେ ପାଖାପାଖି 20-25 ସେକେଣ୍ଡ ମୌନ ରହିଲେ, ଚୁପ୍ ରହିଲେ, ବୁମ୍ ସେଇଠି ଥୁଆ ହେଇଛି ଏବଂ ତାପରେ କହିଲେ ଯେପର୍ଯ୍ୟନ୍ତ ବୁମ୍ ବା ମାଇକ୍ ନ ହଟିଛି ମୁଁ କହିବି ନାହିଁ। ଇଏ ସ୍ପଷ୍ଟ ପ୍ରତୀୟମାନ କରୁଛି ଯେ 16ଟି ମାମଲାର କଚ୍ଚା ଚିଠା ଯାହା ନନ୍ଦିଘୋଷ ଟିଭି ଖୋଲିଥିଲା ତାକୁ ନେଇ ଜୟନାରାୟଣ ମିଶ୍ର ବୋଧହୁଏ ବାଉଳା ହେଇଯାଇଛନ୍ତି, ବୋଧହୁଏ ସେ ଯେଉଁ ନେରେଟିଭ୍ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଏଥିରେ ଧରା ପଡ଼ିଯାଇଛନ୍ତି। ପ୍ରିୟ,
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ କୁହେ ଯେ ଜୟନାରାୟଣ ମିଶ୍ର ବାରମ୍ବାର ଜିତନ୍ତି, ଲୋକେ ତାଙ୍କୁ ଜିତାନ୍ତି। 2014ରୁ 2019 କ'ଣ ହେଲା? ଜଣେ ମହିଳା ପ୍ରାର୍ଥୀ ବିଜୁ ଜନତା ଦଳର, ଯିଏକି ଜଣେ ଡାକ୍ତର ଥିଲେ, ତାଙ୍କଠାରୁ ପରାଜିତ ହେଲେ। ପରାଜୟ ବି ସେ ବରଣ କରିଛନ୍ତି। ତେଣୁ ତାଙ୍କ ବ୍ୟବହାର ସେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଆଉ ଯେତେବେଳେ ନନ୍ଦିଘୋଷ ଟିଭି ଏ ଖବର ଦେଖାଉଛି, ସେ କେଉଁଠି ନା କେଉଁଠି ବିଚଳିତ ହୋଇଯାଇଛନ୍ତି। ଜଣେ ମହିଳା ଆଇଆଇସି, ସେ ମହିଳା ଥାନାଧିକାରୀ ଭୁବନେଶ୍ୱରରେ ମଧ୍ୟ ଥିଲେ। ସୁଦୂର ଭୁବନେଶ୍ୱରରୁ ସେ ଯାଇଛନ୍ତି ସମ୍ବଲପୁର ନିଜ ଦାୟିତ୍ୱ ନିର୍ବାହ କରିବାକୁ। ଆଉ ମନେ ରଖିଥାନ୍ତୁ, ଯେତେବେଳେ ବି କୌଣସି ରାଜନୈତିକ ଦଳ ଆନ୍ଦୋଳନ କରେ, ସେ ପୋଲିସ ପରମିସନ ନେଇଥାଏ, ପୋଲିସ ପରମିସନ ନେଇଥାଏ ଯେ ଆମେ ଆଇନକୁ ହାତକୁ ନେବୁ ନାହିଁ। କିନ୍ତୁ ସେମାନେ ଆଇନକୁ ହାତକୁ ନେଲେ। ଜଣେ ବିଧାୟକ, ବିଧାୟକ ବି ଛାଡ଼ି ଦିଅନ୍ତୁ, ଜଣେ ପୁରୁଷ ଜଣେ ମହିଳାକୁ ହାତ ଉଠାଉଛି, ଏଇଟା ହେଲା ସଙ୍ଗୀନ ଅପରାଧ। ଆଉ ସେଇଟା କଏଦ ହେଇଛି କ୍ୟାମେରା ଆଗରେ। ଆଉ ତାଙ୍କ ସହ ତାଙ୍କର ଦୁଇଟି ଯେଉଁ ଅନୁଗତ ବା ଆମେ କଞ୍ଚା ଓଡ଼ିଆ ଭାଷାରେ କହିପାରିବା ଚେଲା, ସେମାନେ କ'ଣ କରୁଛନ୍ତି ଆମେ ଜାଣିପାରୁନୁ। ସେମାନେ ଜୟନାରାୟଣ ମିଶ୍ରଙ୍କୁ ନୁହେଁ, ସମ୍ପୃକ୍ତ ଥାନାଧିକାରୀ, ମହିଳା ଥାନାଧିକାରୀଙ୍କୁ ବିରୋଧ କରୁଛନ୍ତି। ଏଠି ସ୍ପଷ୍ଟ ଗୋଟାଏ କଥା ଉଠୁଛି ଯେ ସେମାନେ ଜାଣିସାରିଲେଣି, ସମ୍ବଲପୁର କୁହନ୍ତୁ, ବୁର୍ଲା କୁହନ୍ତୁ, ସେଠି ତାଙ୍କର ପତିଆରା କମି କମି ଯାଉଛି। ଆଉ ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ସେମାନେ ଜିତିଥିଲେ, କେବଳ ଆଠମଲ୍ଲିକ ଆଉ ଛେଣ୍ଡିପଦା କଥା ଉଠାଉଛନ୍ତି, ସେଠାରୁ ମଧ୍ୟ ଆଠମଲ୍ଲିକ ଛେଣ୍ଡିପଦାରେ ବି ବିଜୁ ଜନତା ଦଳ ବିଧାୟକ ଜିତିଥିଲେ।
ଇଏ ଲୋକଙ୍କର ପ୍ରତିକ୍ରିୟା ଦେଖି ବର୍ତ୍ତମାନ ବାଉଳା ହେଲେଣି ଜୟନାରାୟଣ ମିଶ୍ର। ମୁଁ ପ୍ରିୟ ଆସିବି, ଖୁବ୍ ସୁନ୍ଦର ଭାବରେ ଆପଣ ଅବତାରଣା କରୁଛନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିଛି, 2-4 ମିନିଟ୍ ତାକୁ ମଧ୍ୟ ମୁଁ ନେବି। ନବକିଶୋର ଦାସ ହତ୍ୟା ମାମଲାକୁ ରାଜନୈତିକ ପ୍ରସଙ୍ଗ କରା ନଯାଉ, ଏନେଇ ନିବେଦନ କରିଛନ୍ତି ସ୍ୱର୍ଗତ ନବକିଶୋର ଦାସଙ୍କ ଝିଅ ଦୀପାଲି ଦାସ। ନବକିଶୋର ଦାସଙ୍କର ଆକସ୍ମିକ ଦେହାନ୍ତ ପୁରା ପରିବାରକୁ ମାନସିକ ଭାବରେ ଆଘାତ ଦେଇଛି। ଏଭଳି ସଙ୍କଟ ସମୟରେ ଯେଉଁଭଳି ଭାବରେ ଓଡ଼ିଶାବାସୀ ସମବେଦନା ଦେଖାଇଛନ୍ତି ସେଥିପାଇଁ ଦୀପାଲି କୃତଜ୍ଞତା ଜଣାଇଛନ୍ତି। ନବକିଶୋରଙ୍କ ଦେହାନ୍ତ ପରେ ମୁଖ୍ୟମନ୍ତ୍ରୀ ତାଙ୍କର ବାପାଙ୍କ ଭଳି ତାଙ୍କ ପରିବାର ସହିତ ଠିଆ ହୋଇଛନ୍ତି, ଆଶୀର୍ବାଦର ଛାୟା ଦେଇଛନ୍ତି। ସେଇଥିପାଇଁ ସେ ତାଙ୍କ ପରିବାର ସବୁବେଳେ କୃତଜ୍ଞତା ଜଣାଇବେ। ଝାରସୁଗୁଡ଼ାବାସୀ, ବିଜେଡି ଏବଂ ଅନ୍ୟ ଦଳର ନେତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ଦୀପାଲି। ଜଣେ ଭଲ ଜଜ୍ଙ୍କ ତଦାରଖରେ ବାପାଙ୍କ ହତ୍ୟା ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ସମ୍ବେଦନଶୀଳ ମାମଲା ହୋଇଥିବାରୁ କ୍ରାଇମବ୍ରାଞ୍ଚ ସମୟ ନେଇ ତଦନ୍ତ କରୁଛି। ପୁରା ପରିବାରକୁ ନ୍ୟାୟ ମିଳିବ ବୋଲି ଭରସା ରହିଛି। ତେବେ ଏହାକୁ ରାଜନୈତିକ ପ୍ରସଙ୍ଗ ନ କରିବାକୁ ପରିବାର ତରଫରୁ ହାତ ଯୋଡ଼ି ନିବେଦନ କରିଛନ୍ତି ଦୀପାଲି ଦାସ। ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଆଜି ମୋ ପୂଜ୍ୟ ବାପା ଶ୍ରୀ ନବକିଶୋର ଦାସଙ୍କର ଏମିତି ଆକସ୍ମାତ ଦେହାନ୍ତ ପରେ ଆମେ ସମସ୍ତେ ବହୁତ ଶକ୍ ଆଉ ଡିଷ୍ଟର୍ବରେ ଅଛୁ। ଆଉ ଆମ କେବେ ଭାବି ବି ନଥିଲୁ କି ଏମିତି କିଛି ହେବ କହିକି। ଦ୍ୱିତୀୟରେ, ଏଭଳି ସଙ୍କଟ ସମୟରେ ଯେଉଁପରି ଭାବରେ ଓଡ଼ିଶାବାସୀ ଆମ ପରିବାରଙ୍କ ସାଙ୍ଗରେ ଯେମିତି ସମ୍ବେଦନା ଦେଖାଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ିକି କୃତଜ୍ଞତା ଜଣାଇବି। ଦ୍ୱିତୀୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବାପାଙ୍କ ଗଲା ପରେ ଗୋଟିଏ ପିତା ଭଳି ଆମ ସାଙ୍ଗରେ, ଆମ ପରିବାରଙ୍କ ସାଙ୍ଗରେ ଠିଆ ହୋଇଛନ୍ତି ଆଉ ସେ ଆମ ମୁଣ୍ଡ ଉପରେ ଗୋଟେ ଆଶୀର୍ବାଦର ଛାୟା ଦେଇଛନ୍ତି। ତ ସେଥିପାଇଁ ମୁଁ ଏବଂ ମୋର ପୁରା ପରିବାର ତାଙ୍କ ଉପରେ ସର୍ବଦା କୃତଜ୍ଞ ଜଣାଇବୁ। ଆଉ ଆପଣ ସମସ୍ତେ ଜାଣିଥିବେ, ଏହି ଦୁଃଖର ସମୟରେ ଝାରସୁଗୁଡ଼ାବାସୀ, ବିଜୁ ଜନତା ଦଳ ଏବଂ ଅନ୍ୟ ଦଳର ନେତୃବୃନ୍ଦମାନେ ଯେଉଁଭଳି ଭାବରେ ଆମକୁ ସହଯୋଗ ଏବଂ ସମ୍ବେଦନା ଜଣାଇଛନ୍ତି, ସେଥିପାଇଁ ମଧ୍ୟ ଆମେ ତାଙ୍କ ଆଗରେ କୃତଜ୍ଞତା ଜଣାଇବୁ ଏବଂ ଚିରଋଣୀ ରହିବୁ। ଶେଷରେ ମୁଁ କହିବାକୁ ଚାହୁଁଛି ଯେ ଗୋଟିଏ ବହୁତ ଭଲ ଜଜ୍ଙ୍କର ତଦାରଖରେ ମୋ ବାପାଙ୍କର କେସ୍ କ୍ରାଇମବ୍ରାଞ୍ଚ କରୁଛି ଏବଂ ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ମୁଁ ଏବଂ ମୋର ପୁରା ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଆମର ଆଶା ରହିଛି ଏବଂ ଭରସା ରହିଛି ଯେ ଆମକୁ, ଆମ ଏବଂ ମୋର ପୁରା ପରିବାରକୁ ନ୍ୟାୟ ମିଳିବ। ଆଉ ଗୋଟେ କଥା ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ମୋ ବାପାଙ୍କର ଏହି ବିଷୟକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ, ସେଥିପାଇଁ ମୋର ପରିବାର ତରଫରୁ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛି। ଯେଉଁ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ପ୍ରୋସେସ୍ ଏବେ ଚାଲିଛି, ଯେଉଁ ପର୍ଯ୍ୟନ୍ତ ଶେଷ ନିଷ୍ପତ୍ତି ନ ଆସିବ ଆମେ କିଛି କହିପାରିବୁ। କ୍ରାଇମବ୍ରାଞ୍ଚ ତାର ସମୟ ନେଇକି ତାର ତଦନ୍ତ କରୁଛି। ଯେତେ ପରେ ପ୍ରୋସେସ୍ର ସରିବା ପରେ ଆମେ definitely we will talk about.
ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟାକାଣ୍ଡ ମାମଲା ଅଭିଯୁକ୍ତ ଗୋପାଳ ଦାସର ପୁଣି ମେଡିକାଲ ଟେଷ୍ଟ ପାଇଁ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ କୁହାଯାଇଥିଲା ଯେ ଗୋପାଳ କୃଷ୍ଣର ମାନସିକ ରୋଗ ଥିବା ନେଇ ଇତିହାସ ରହିଛି। ପୂର୍ବରୁ ଗୋପାଳର ମାନସିକ ସ୍ଥିତି ଯାଞ୍ଚ ନେଇ 4 ଜଣ ବିଶେଷଜ୍ଞଙ୍କୁ ନେଇ ଗଠିତ ହୋଇଥିଲା ସ୍ୱତନ୍ତ୍ର ମେଡିକାଲ ବୋର୍ଡ। ଏଥିରେ ଜଣେ ମନସ୍ତତ୍ତ୍ୱବିତ୍, ମାନସିକ ସ୍ଥିତି ମୂଲ୍ୟାୟନ ବିଶେଷଜ୍ଞ ପ୍ରମୁଖ ସଦସ୍ୟ ଥିଲେ। ଏ ବୋର୍ଡ ଝାରସୁଗୁଡ଼ାରେ ଗୋପାଳର ଯାଞ୍ଚ କରିଥିଲା। ବୋର୍ଡ ମତ ଦେଇଥିଲା ଗୋପାଳର ମାନସିକ ଅବସ୍ଥା ସମ୍ପର୍କରେ ଜାଣିବା ପାଇଁ ଅଭିଯୁକ୍ତର ବିସ୍ତୃତ ପରୀକ୍ଷା ବାଙ୍ଗାଲୋରର ନିମହାନ୍ସରେ କରିବାର ଆବଶ୍ୟକତା ରହିଛି। ତେବେ କ୍ରାଇମବ୍ରାଞ୍ଚର ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡାକ୍ତର ଅମୃତ ପାଟଜୋଶୀ ଆମ ସହିତ ଅଛନ୍ତି, ମାନସିକ ରୋଗ ବିଶେଷଜ୍ଞ। ଡାକ୍ତର ପାଟଜୋଶୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁ ପ୍ରସଙ୍ଗ ଗତ ମାସେ ପାଖାପାଖି ଧରି ଆମ ସମସ୍ତଙ୍କ ସାମ୍ନାରେ ରହିଛି, ଗୋପାଳ ଦାସ ଯିଏ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ, ତାଙ୍କର ମାନସିକ ସ୍ଥିତି ବର୍ତ୍ତମାନ ସମୟରେ ଯାହା ରହିଛି, ଆମେ ବିଭିନ୍ନ ଗଣମାଧ୍ୟମରୁ ଯାହା ତଥ୍ୟ ପାଉଛୁ, କ୍ରାଇମବ୍ରାଞ୍ଚର ତଥ୍ୟ ଏବଂ ନିମହାନ୍ସର ଯେଉଁ ଟିମ୍ ଆସିଥିଲେ ତାଙ୍କ କହିବା ମୁତାବକ, ବାସ୍ତବିକ ଏହି କ୍ଷେତ୍ରରେ କ'ଣ ସବୁ ପାରାମିଟର୍ସ ରହିଛି, ସେମାନେ କ'ଣ କରିବାର ଆବଶ୍ୟକତା ଥାଏ ସାଧାରଣତଃ ଏଇଭଳି ମାମଲା ଗୁଡ଼ିକରେ?
ନାଇଁ, ଦେଖନ୍ତୁ, ଆପଣ ଯଦି ଗୋପାଳ ଦାସଙ୍କ କଥା ଭାବିବେ, ସରକାର ଯୋଉ ବି ଆମ ମେଡିକାଲି ଯାହା ଯାହା କରିବା କଥା କରିଛନ୍ତି, they formed a special team, ଗୋଟେ ଲେୟର୍ଡ ଭଏସ ଆନାଲିସିସ୍ କଲେ, ନାର୍କୋ ଆନାଲିସିସ୍ କଲେ, ଟିମ୍ ଅଫ ସାଇକାଟ୍ରିଷ୍ଟ ଦେଖୁଛନ୍ତି ତାଙ୍କ ଉପରେ। ତ ମତେ ଲାଗୁଛି ଯାହା ଯାହା ପସିବଲ ଗୋଟେ ଟିମ୍ ତାଙ୍କୁ ଏଭାଲୁଏଟ କରିଛି, ତାଙ୍କ ସାଙ୍ଗେ ଡାଇରେକ୍ଟଲି କଥା ହେଇଛି, ଲେୟର୍ଡ ଭଏସ ଆନାଲିସିସ୍ କରାଗଲା, ତାପରେ ନାର୍କୋ ଆନାଲିସିସ୍ ତାଙ୍କୁ ଗୋଟେ ଇଞ୍ଜେକ୍ସନ ଦେଇକି ତାଙ୍କ ଡିଫେନ୍ସେସକୁ ଡାଉନ କରିକି ତାଙ୍କଠୁ ପୁରା ଟ୍ରୁଥ କଢା ହେଲା। ତ ଯୋଉଟା ଟ୍ରୁଥ ସେରମ ଆମେ କହୁ, ଯୋଉଟା ଲୋକ ଜେନେରାଲି ମିଛ କହିପାରନ୍ତିନି। ତ ମେଡିକାଲି ଆଉ ସାଇକାଟ୍ରିକାଲି, ମେଡିକାଲି ଯୋଉ ଯୋଉ ଟେଷ୍ଟ କରିବା କଥା, ମେଜରିଟି ଟେଷ୍ଟ ହେଇପାରିଛି। ଆଉ ଗୋଟେ ଆମେ we can do is ଆମେ ତାକୁ ମାସେ କି ଦେଢ ମାସ ଗୋଟେ ମେଣ୍ଟାଲ ହସ୍ପିଟାଲ କି ସାଇକାଟ୍ରିକ ହସ୍ପିଟାଲ ରଖିକି ମିନିମମ୍ ୱାନ୍ ମନ୍ଥ ଅବଜରଭେସନରେ ଦେଖିପାରିବା ତାଙ୍କ ବିହେଭିୟର କେମିତି, ତାଙ୍କ ଆକ୍ଟିଭିଟିଜ କଣ। କାହିଁକି ଯଦି ଆମେ କିଏ କହିବ କି ସେ ଆକ୍ଟିଂ କରୁଛନ୍ତି, ସେଇଟା ବି ଆମକୁ we can prove and but ଏବେ ପର୍ଯ୍ୟନ୍ତ ଯାହା ଏଭିଡେନ୍ସ ମିଳୁଛି, ଯାହା ଡିସ୍କସନ ହେଇଛି, ସବୁଆଡେ କନସିଷ୍ଟେଣ୍ଟ ରେଜଲ୍ଟ ମିଳୁଛି କି ସିଏ ଗୋଟେ ଓଭର ଭାଲ୍ୟୁଡ ଆଇଡିଆ ରଖିଥିଲେ କି ଗୋଟେ ଡିଲ୍ୟୁଜନ ରଖିଥିଲେ ଆଉ ତା ରିଆକ୍ସନରେ ସିଏ ମର୍ଡରଟା କରିଛନ୍ତି।
ଆଜ୍ଞା, ଏବଂ ଡକ୍ଟର ପାଟଜୋଶୀ, ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ ଜଣେ ମନସ୍ତତ୍ତ୍ୱବିତ୍, ମାନସିକ ସ୍ଥିତି ମୂଲ୍ୟାୟନ ବିଶେଷଜ୍ଞ ଯେଉଁମାନେ ଏ ଟିମ୍ରେ ସଦସ୍ୟ ଥିଲେ, ସେମାନଙ୍କ କହିବା କଥା ଯେ ଅଭିଯୁକ୍ତର ଅଧିକ ପରୀକ୍ଷାର ଆବଶ୍ୟକତା ରହିଛି। ଆପଣ ବି ଏକଥା ଅନୁଭବ କରୁଛନ୍ତି କି ଯେ ଇଏ କମ୍ ସମୟ ମଧ୍ୟରେ ହୋଇପାରିବ ନାହିଁ, ଏଥିପାଇଁ ସମୟ ଲାଗିବ ଏବଂ ଇଏ ଗୋଟେ ପ୍ରକ୍ରିୟା ମାଧ୍ୟମରେ ହେବ?
ଆମେ କୋଉ ବି ଦେଖନ୍ତୁ, ଆମେ ଗୋଟେ ଜିନିଷ ଆମେ ଭାବୁଛେ ବୋଲିକି ସେଇଟା ହିଁ ସତ ବୋଲି ଭାବିଲେ ଠିକ ନାହିଁ, ବୁଝିପାରୁଛନ୍ତି? ଆମ ପାଖରେ ଏଭିଡେନ୍ସ ଥିବା, ଏଭିଡେନ୍ସ କି ଯଦି ଆମେ ଭାବୁଛେ କି ସେ ମେଣ୍ଟାଲି ଇଲ୍, ତାଙ୍କ ପାଖରେ ରେକର୍ଡ ଅଛି, ତାଙ୍କ ବିହେଭିୟର, ତାଙ୍କର ସରାଉଣ୍ଡିଂ ସାଙ୍ଗେ ଇଣ୍ଟରାକ୍ସନ, ତାଙ୍କ ତାପରେ ତାଙ୍କର ଯୋଉ ରିଆକ୍ସନ ରହୁଛି, ତାଙ୍କ ବିହେଭିୟର ରହୁଛି, ସବୁ ଗୋଟେ ଆଡେ ଡିରେକ୍ସନ ନଉଛି। କିନ୍ତୁ ଆମ ପାଖକୁ ଯଦି ଫୁଲ ପ୍ରୁଫ ଆମେ କରିବାକୁ ପଡିବ, ମତେ ଲାଗୁଛି ମିନିମମ୍ 1 to 1.5 months ଗୋଟେ ଜାଗାରେ ଅବଜର୍ଭ କରିବାକୁ ପଡିବ। ସକାଳୁ ସେ କେମିତି ଉଠୁଛନ୍ତି, କଣ କଥା ହଉଛନ୍ତି, କେମିତି ଇଣ୍ଟରାକ୍ଟ କରୁଛନ୍ତି, କେମିତି ବିହେଭ କରୁଛନ୍ତି, କୋଉ ସିଚୁଏସନକୁ ନେଇକି ରିଆକ୍ସନ କେମିତି। ଦେଖନ୍ତୁ, ଆମେ ବହୁତ ଜାଗାରେ ଦେଖୁଛୁ ସେ ଗୋଟେ ମର୍ଡର କରୁଛନ୍ତି, ତାଙ୍କୁ ଗୋଟେ ଟେଷ୍ଟ କରିବାକୁ ନେଉଛନ୍ତି, ସେ ହସୁଛନ୍ତି, ସେ ଖୁସି ରହୁଛନ୍ତି। ଜେଲରେ ବି ସେ ବହୁତ ହି ୟୁଫୋରିକ ହେଇକି ରହୁଛନ୍ତି, ଏକ୍ସଟାଟିକ ହେଇକି ରହୁଛନ୍ତି, ଯେମିତି ବହୁତ ବଡ କାମ କରିଦେଇଛନ୍ତି। ତାଙ୍କର ଟିକେ ବି ଗିଲ୍ଟ ନାହିଁ, ଗ୍ଲାନି ନାହିଁ, ଦୁଃଖ ନାହିଁ କି ସେ ଏବେ ତାଙ୍କୁ ଜେଲ ହେଇପାରେ କି ତାଙ୍କୁ ଫାଶୀ ଦଣ୍ଡ ହେଇପାରେ। ସେ ଯୋଉ କାମ କରୁଛନ୍ତି ତାର କନସିକ୍ୱେନ୍ସେସ୍ ବି ବୋଧେ ଜାଣିପାରୁଛନ୍ତି କି ନାହିଁ, ତାଙ୍କୁ ମତେ ଡାଉଟ ରହୁଛି। ତ ତାଙ୍କୁ ଆହୁରି ଅବଜରଭେସନ କରିବା ଦରକାର, ତାଙ୍କୁ ଅଣ୍ଡର ସ୍କ୍ରୁଟିନି ରଖିବାକୁ ପଡିବ। ମାସେ ଦେଢ ମାସ ମିନିମମ୍ ଗୋଟେ ମେଣ୍ଟାଲ ହେଲ୍ଥ ଜାଗାରେ ରଖିକି ତାଙ୍କୁ ଅବଜର୍ଭ କରିବାକୁ ପଡିବ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଡାକ୍ତର ପାଟଜୋଶୀ, ଅମୃତ ପାଟଜୋଶୀ ଆମ ସହିତ ଥିଲେ, ମାନସିକ ରୋଗ ବିଶେଷଜ୍ଞ। ସେ ଯେଉଁ କଥା ଉଲ୍ଲେଖ କଲେ ଯେ ଇଏ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ଅବଜରଭେସନ ରଖିବାର ଆବଶ୍ୟକତା ରହୁଛି।
ଏବଂ ଏ ଯାଞ୍ଚ କରାଯିବାର ଆବଶ୍ୟକତା ରହୁଛି ଏବଂ ଗୋପାଳର ପୁରା ହିଷ୍ଟ୍ରି ବାହାର କରିସାରିଛି କ୍ରାଇମବ୍ରାଞ୍ଚ। ଏ ଘଟଣାର ତଦନ୍ତ କରୁଛି ଜଣେ ହାଇକୋର୍ଟର ବିଚାରପତି ଅବସରପ୍ରାପ୍ତ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରୁଛି। ତା ଭିତରେ ଅନେକ ବିଭ୍ରାନ୍ତିକର ବୟାନ ସାମ୍ନା କରୁଛି, ଯେଉଁଠି ନବ ଦାସଙ୍କର ପୁରା ପରିବାର କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରତିକ୍ରିୟା ରହିଲା ଯେ ତଦନ୍ତ ପରେ ଆମେ କିଛି କହିପାରିବୁ। ଆମର କେବଳ ଏତିକି କଥା, ଜଣେ ଭଲ ଜଜ୍ଙ୍କ ଦ୍ୱାରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ତଦନ୍ତ ଜାରି ରହିଛି। କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷ ବାହାରିବା ପରେ ଆମେ କିଛି କମେଣ୍ଟ କରିବୁ ବା କିଛି ମତାମତ ଦେବୁ। କିନ୍ତୁ ଏଇଠି ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ରାଜନୈତିକ ଦଳର ନେତାଙ୍କର ସବୁ ପ୍ରତିକ୍ରିୟା। ଏଠି କପୋଳ କଳ୍ପିତ ଚିନ୍ତାଧାରା ଆସୁଛି କାହିଁକି ନା ଦର୍ଶକ ବନ୍ଧୁ, ଏଠି ଗୋଟେ ନେରେଟିଭ୍ ସେଟ୍ କରିବା ପାଇଁ ଉଦ୍ୟମ ଚାଲିଛି। ଏଠି ଚାଞ୍ଚଲ୍ୟକର ବୟାନ, ଚାଞ୍ଚଲ୍ୟକର ମନ୍ତବ୍ୟ ଏଇଥିପାଇଁ ଦିଆଯାଉଛି ଯେ ଆମେ ଲାଇମ୍ ଲାଇଟ୍ରେ ରହିବୁ, ଆମେ ପବ୍ଲିସିଟି ଷ୍ଟଣ୍ଟ କରିବୁ, ଆମେ କାଲି ଯାହା କରିଛୁ ଭୁଲ କରିଛୁ, ସେ ଭୁଲର ଆଜି ଆମେ ଯାହା କରୁଛୁ ତାକୁ ଘୋଡ଼େଇବା ପାଇଁ ଆଉ ଗୋଟିଏ ଏଭଳି ବିଭ୍ରାନ୍ତିକର କଥା କହୁଛୁ। ଚାରି ପାଞ୍ଚଟି କଥା ଏଠି ବିଧାୟକ ଦଳର ଯିଏ ବିରୋଧୀ ଦଳ ନେତା ବିଧାନସଭାରେ ତାଙ୍କୁ ସରକାର ମ୍ୟାନେଜ କରୁଥିଲେ, ଏଠି ଏଭଳି ଭାବରେ ମନ୍ତବ୍ୟ ଦିଆଯାଉଛି। ଜୟନାରାୟଣ ମିଶ୍ର ଯିଏ ବିରୋଧୀ ଦଳ ନେତା ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ପ୍ରିୟ, ଆସିବେ ଆପଣଙ୍କ ପାଖକୁ। ପ୍ରିୟ,
କଥା ଆମେ କହିବା ଯେ ସିଏମ୍ ତାପରେ ବିରୋଧୀ ଦଳ ନେତା, ଏମାନେ ହେଉଛନ୍ତି ଗୃହର ଯେଉଁ ଆମେ ପ୍ରାଣକର୍ତ୍ତା ବୋଲି କହିବା। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଉତ୍ତର ଦେଇପାରୁଛନ୍ତି, କିନ୍ତୁ ବିରୋଧୀ ଦଳ ନେତା ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ଆମେ ନନ୍ଦିଘୋଷ ଟିଭି କଥା କହିବା, କାରଣ ଆମେ ନନ୍ଦିଘୋଷ ଟିଭିରେ ହିଁ ଅଛେ। ନନ୍ଦିଘୋଷ ଟିଭିକୁ ନେଇ ତାଙ୍କର ଯେଉଁ ଆକ୍ଷେପ ରହୁଛି, ଯଦି ତାଙ୍କର ଆକ୍ଷେପ ରହୁଛି, ମୁଁ କିଛିଟି ପ୍ରଶ୍ନ ପଚାରିବାକୁ ଚାହୁଁଛି। ଜଣେ ମହିଳାଙ୍କୁ ଜଣେ ବିଧାୟକ ହାତ ଉଠେଇଲେ, ନନ୍ଦିଘୋଷ ଟିଭି ଏ ଖବର ପ୍ରସାରଣ କରିବା ଭୁଲ ଥିଲା କି? କାର୍ଯ୍ୟରତ ମହିଳା ଥାନାଧିକାରୀଙ୍କୁ ଜଣେ ବିରୋଧୀ ଦଳ ନେତା, ସ୍ଥାନୀୟ ବିଧାୟକ, ଯେକୌଣସି ପାର୍ଟିର ବି ହୁଅନ୍ତୁ, ହାତ ଉଠେଇଲେ, ଏଇଟା ନନ୍ଦିଘୋଷ ଟିଭି ପ୍ରସାରଣ କରିବା ଭୁଲ ଥିଲା କି? ତୃତୀୟ କଥା, ସେ କ୍ଷମା ମାଗିବେନି, ନନ୍ଦିଘୋଷ ଟିଭି ବାରମ୍ବାର ଏ ଖବର ପ୍ରସାରଣ କଲା ଯେ ଏଇଟା ମାକୁ ଅପମାନ, ଏଇଟା ଭୁଲ ଥିଲା କି? କାରଣ ଏଇ କଥା ମୁଁ ଆପଣଙ୍କୁ କହୁଛୁ, 2014ରେ ଯେତେବେଳେ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର କେନ୍ଦ୍ରକୁ ଆସିଥିଲା, ତା ପୂର୍ବରୁ ଗୋଟାଏ କଥା ସ୍ମୃତି ଇରାନୀ ବି କହିଥିଲେ, ଯେତେବେଳେ ସେ ପରାଜିତ ହୋଇଥିଲେ, ତାପରେ ରାଜ୍ୟସଭାକୁ ଯାଇଥିଲେ, ତାପରେ ସେ ଲଢ଼ୁଥିଲେ ନିର୍ବାଚନ, ସେ ଗୋଟାଏ କଥା କହିଥିଲେ ଯେ ମାକୁ ଅପମାନ କରିଛି କଂଗ୍ରେସ, ଆମେ ମାର ପ୍ରସଙ୍ଗ ନେଇକି ଆସିବୁ। ଏଠି ଜଣେ ମାର କଥା, ଅନିତା ପ୍ରଧାନ ଜଣେ ମା, ଏ ଖବର ପ୍ରସାରଣ କରିବା କ'ଣ ଭୁଲ ଥିଲା? ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃବୃନ୍ଦ ଗୋଟାଏ କଥା କହିବେ, ଏଠି ଯିଏ ବିରୋଧୀ ଦଳ ନେତା ଗୃହରେ ରହିବେ ଭାରତୀୟ ଜନତା ପାର୍ଟିର, ସିଏ ଅଲଗା କଥା କହିବେ। ଏ ଖବର ପ୍ରସାରଣ କରିବା କ'ଣ ନନ୍ଦିଘୋଷ ଟିଭିର ଭୁଲ ଥିଲା? ତାପରେ ପ୍ରସଙ୍ଗ ଆମେ କହୁଛୁ ମ୍ୟାନେଜ, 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 ଏଇ ୱାର୍ଡଟି କ'ଣ? ପ୍ରଦୀପ୍ତ ନାୟକ ମ୍ୟାନେଜ ହେଇଥିଲେ କି? ସ୍ୱର୍ଗତ ବିଷ୍ଣୁ ସେଠୀ ସିଏ ମ୍ୟାନେଜ ହେଇଥିଲେ କି? ଯଦି ସ୍ୱର୍ଗତ ବିଷ୍ଣୁ ସେଠୀ ମ୍ୟାନେଜ ହେଇଥାନ୍ତେ, ତାଙ୍କ ପୁଅ ଜିତିଲେ କେମିତି? ତାଙ୍କ ପୁଅ ବାଇ ଇଲେକ୍ସନରେ ସୂର୍ଯ୍ୟବଂଶୀ ଜିତିଲେ କେମିତି? ଲୋକେ ତ ଏହାର ଜବାବ ଦେଇଥାନ୍ତେ। ତେଣୁ ସମ୍ପୂର୍ଣ୍ଣ ଭାବେ ସେ ଭାରତୀୟ ଜନତା ପାର୍ଟିକୁ ଏଠି ଟାର୍ଗେଟ କରୁଛନ୍ତି, ରାଜ୍ୟ ସରକାରଙ୍କୁ ନୁହନ୍ତି। ତାଙ୍କର କେଉଁଠି ନା କେଉଁଠି ଜୟନାରାୟଣ ମିଶ୍ରଙ୍କର କ୍ଷୋଭ ଅଛି ଯେ 2019 ନିର୍ବାଚନ ଜିତିବା ପରେ ତାଙ୍କୁ ହିଁ ସାଙ୍ଗେ ସାଙ୍ଗେ କାହିଁ କରାଗଲା ନାହିଁ, ତତ୍କ୍ଷଣାତ୍ କାହିଁ କରାଗଲା ନାହିଁ ବିରୋଧୀ ଦଳ ନେତା?
ବଢ଼ିଆ, ଏକଦମ ସ୍ପଷ୍ଟ ଭାବରେ ପ୍ରତୀୟମାନ ଯୋଉ କଥା ପ୍ରିୟ ପୁରା ଗଣ୍ଠି କଥା ଆପଣ କହିଛନ୍ତି। ଇଏ 2019ର ନିର୍ବାଚନ ପରର କ୍ଷୋଭ, ଯାହାକୁ ସେ ନିଜ ପାର୍ଟିର ବରିଷ୍ଠ ସଦସ୍ୟଙ୍କ ଏଇ ସମୀର ମହାନ୍ତି, ମୋର ମନେ ଅଛି 2017 ମସିହାର ସେ କଥା, ଯେତେବେଳେ ସମ୍ବଲପୁର ଯାଇଥିଲେ, ସେ ପେପର ୱେଟ୍ କଥା ବି ମନେ ଅଛି, ତାଙ୍କ ମୁଣ୍ଡରେ କିଭଳି ସେ ଆଘାତ ଲାଗିଥିଲା। ଆଉ ଏଇ ଜୟନାରାୟଣ ମିଶ୍ରଙ୍କୁ ବସନ୍ତ ପଣ୍ଡା ତତ୍କାଳୀନ ସଭାପତି ଥାନ୍ତି, ଏଇଠି ଭୁବନେଶ୍ୱରରେ ତାଙ୍କୁ ଯେତେବେଳେ ନିଲମ୍ବନ କରାଗଲା 6 ବର୍ଷ ପାଇଁ, ସେ କଥା ବି ଆମେ ଦେଖିଛନ୍ତି। ପ୍ରିୟ, ଏଠି ଏକ ଅତି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଲ୍ଲେଖ କଲେ, ଓଡ଼ିଶାର ରାଜ୍ୟବାସୀଙ୍କର ସ୍ୱାର୍ଥ ସହିତ ନନ୍ଦିଘୋଷ ଟିଭି ରହିଛି, କିନ୍ତୁ ରାଜ୍ୟବାସୀଙ୍କର ସ୍ୱାର୍ଥ ସହିତ ନାହାନ୍ତି ଜୟନାରାୟଣ ମିଶ୍ର। ତେଣୁ ଯେହେତୁ ଆମେ ଲୋକଙ୍କ ସହିତ ଅଛନ୍ତି, ସ୍ୱାଭାବିକ ଭାବରେ ଆମ ବୁମ୍ ଦେଖିଲେ ସେ ଚିହିଁକି ପଡ଼ିବେ, ଆମକୁ ସେ ପ୍ରତିକ୍ରିୟା ଦେବେ ନାହିଁ। କିନ୍ତୁ ଏକଥା ବି ମନେ ରଖିବା ଉଚିତ, ନନ୍ଦିଘୋଷ ଟିଭିକୁ ଆପଣ ଯଦି ପ୍ରତିକ୍ରିୟା ଦେବେ ନାହିଁ, ଆପଣଙ୍କ ବିରୋଧରେ ବି ଆଉ ଯେତିକି ତଥ୍ୟ ପ୍ରମାଣ ରହିଛି, ଆପଣଙ୍କ ବିରୋଧରେ ଯେତିକି ମାମଲା ରହିଛି, ଆପଣଙ୍କ ବିରୋଧରେ ଯେତିକି ଲୋକଙ୍କର ପ୍ରତିକ୍ରିୟା ଆସୁଛି, ଯେଉଁଭଳି ସାରା ଓଡ଼ିଶାର ବିଭିନ୍ନ ବର୍ଗର ଲୋକ ଆପଣଙ୍କୁ ନେଇ ନିନ୍ଦା କରୁଛନ୍ତି, ସେ ପ୍ରତିକ୍ରିୟା ବି ଆମେ ଦେଖେଇବା ସମ୍ଭବତଃ ବନ୍ଦ କରିଦେବୁ ନାହିଁ। କାରଣ ଯାହା ସତ ତାକୁ ଦେଖେଇବୁ, ଯାହା ତଥ୍ୟ ତାକୁ ଦେଖେଇବୁ। ଦର୍ଶକ ବନ୍ଧୁ, ଶୁଣନ୍ତୁ ପ୍ରତିକ୍ରିୟା।
ସିଧାସଳଖ ଭାବରେ ଯେଉଁ ଅଭିଯୋଗ କଲେ ଯେ ନବ ଦାସଙ୍କର ଯେଉଁ ହତ୍ୟା ହେଇଛି, ସେଥିରେ ବିଜେଡ଼ିର ନେତା ବବି ବାବୁ ଏବଂ 5T ସଚିବଙ୍କ ନାଁ ଧରିକି କହିଲେ ଯେ ଏମାନେ ହେଉଛନ୍ତି ସମ୍ପୃକ୍ତ ଅଛନ୍ତି। ଏଭଳି ଗୋଟେ ଶସ୍ତା ମନ୍ତବ୍ୟ ଦେବାର ତାର କାରଣ ହେଉଛି ଯେ ସେ ଜଣେ ବାଚାଳ, ତାଙ୍କର ମତିଭ୍ରମ ହେଇଛି ଯେ ତଦନ୍ତକୁ ବିଭ୍ରାନ୍ତ କରିବା ପାଇଁ ସେ ଏଇଭଳି ମନ୍ତବ୍ୟ ଦେଇଛନ୍ତି। ନମ୍ବର 2ରେ ସିଏ ଗୋଟେ 2-4 ଦିନ ତଳେ ଯେଉଁଭଳି ଭାବରେ ଜଣେ ମହିଳା ଇନ୍ସପେକ୍ଟରକୁ ତାଙ୍କ ଛାତିକୁ ଧକ୍କା ଦେଲେ, ବାରମ୍ବାର ଧକ୍କା ଦେଇଛନ୍ତି, ଇଏ ଏକ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତାଙ୍କୁ ଏପର୍ଯ୍ୟନ୍ତ କାହିଁ ଗିରଫ କରାଯାଇନି।
ସେ ବିଧାୟକ ଥିଲାବେଳେ, ମନ୍ତ୍ରୀ ଥିଲାବେଳେ ମଧ୍ୟ ତାଙ୍କର ମନ୍ତବ୍ୟ ସବୁବେଳେ ପିଲାଳିଆମି ଥାଏ, ବାଚାଳିଆମି ଥାଏ। ଆଜି ଯେଉଁ କଥା ସେ କହିଲେ, ଯଦି ସେ କଥାକୁ ସତ୍ୟାସତ ଥାଏ, ତାହେଲେ ସେ ଯେଉଁ ଇନଭେଷ୍ଟିଗେସନରେ ସାହାଯ୍ୟ କରନ୍ତୁ, ସେ ନିଜେ ଆସି ତାର ସତ୍ୟାସତ ପ୍ରମାଣ କରନ୍ତୁ। ଯଦି ଏକଥା ନୁହେଁ, କାହିଁକି ସାଧାରଣ ଲୋକ ନ ଭାବିବେ? ଯଦି ସେ ବବି ଦାସ ଏବଂ ପାଣ୍ଡିଆନଙ୍କ ବାବଦରେ ସିଧା ସିଧା ଆରୋପ କରିପାରୁଛନ୍ତି ବିଧାନସଭା ଭିତରେ, ଲୋକ କହିବା ଆରମ୍ଭ କଲେଣି। ଏକଥା ବି ହେଇଥାଇପାରେ ଯେ ପଶ୍ଚିମ ଓଡ଼ିଶାରେ ନବ ଦାସ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ବିଜେଡ଼ି ଗଡ଼ ଭିତରେ ବିଜେପି ପଶିବାର ସକ୍ଷମ ହେଉନଥିଲା। ଏକଥା କାହିଁକି ନ ହେଇପାରେ ଯେ ବିଜେଡ଼ି ଗଡ଼ରେ ପଶିବା ପାଇଁ ବିଜେପିର ଚକ୍ରାନ୍ତ କରି ନବ ଦାସକୁ କାହିଁକି ମାରି ନଥାଇ ପାରନ୍ତି? ଏଭଳି ଗୋଟେ ବିଭ୍ରାନ୍ତକର କଥା କହି ଏବଂ ଅମୂଳକ କଥା କହି ଏବଂ ଲୋକ ପିଲାଳିଆମି କଥା କହି ହୁଏତ ତାଙ୍କର ସେଇ ଶରଟିକୁ, ତାଙ୍କର ତୀରଟିକୁ ସେ ବୁଲେଇବାକୁ ଚାହୁଁଛନ୍ତି ବିଜେଡ଼ି ଆଡ଼କୁ, ଅର୍ଥାତ୍ ବିଜେପି ପାଖରୁ ଲୋକଙ୍କ ଦୃଷ୍ଟି ହଟାଇବାକୁ ଚାହୁଁଛନ୍ତି।
ଯେଉଁ ମନ୍ତବ୍ୟଟା ଦେଇଛନ୍ତି ଆମେ ଶୁଣୁଥିଲେ, ଏଇଟା ଗୋଟେ ଦୁଃଖର କଥା ଯେ ଦେଖନ୍ତୁ, ଗୋଟେ ଓଡ଼ିଶାର ଆଜି ଗୋଟେ ସ୍ତବ୍ଧ ହେଇଥିବା ବେଳେ ନବ ଦାସଙ୍କ ଗୋଟେ ଭଳି ଗୋଟେ ମିନିଷ୍ଟରଙ୍କୁ ଯେହେତୁ ମରିଛନ୍ତି, ଯିଏ ବି ମାରୁ, ଯୋଉଥିପାଇଁ ମାରୁ, କିନ୍ତୁ ଏଭଳିଆ ସିଲି ମନ୍ତବ୍ୟ ଦେବାଟା ଗୋଟେ ମାନେ ନିଜକୁ ବି ଆମକୁ ଖରାପ ଲାଗୁଛି ଗୋଟେ ଓଡ଼ିଆବାସୀ ହିସାବରେ। ତା ଛଡ଼ା ବିଧାନସଭା ହେଉଛି ଗୋଟେ ଆପଣଙ୍କର ମର୍ଯ୍ୟାଦାର, ଆମର ଓଡ଼ିଶାର ମାନ ମର୍ଯ୍ୟାଦାର ପ୍ରଶ୍ନ ଉଠୁଥାଏ ସେଠି। ଗୋଟେ ବିରୋଧୀ ଦଳ ନେତା ହିସାବରେ ଯେ ଡାଇରେକ୍ଟ ପାଣ୍ଡିଆନଙ୍କ ନାମ ହଉ କି ବବି ଦାସଙ୍କ ନାମ ହଉ, ଯାହା ନାମ ହଉ, କୌଣସି କିଛି ପ୍ରୁଫ୍ ନଥାଇ ଏମିତି କହିବାଟା ଗୋଟେ ଲୋକ ହାସ୍ୟାସ୍ପଦ ଭଳିଆ ମୋତେ ଲାଗେ।
ଶୁଣୁଥିଲେ ପ୍ରତିକ୍ରିୟା। ସମସ୍ତଙ୍କର କହିବା କଥା ଯେ ଇଏ ଜଣେ ଭଲ ଲୋକର, ଜଣେ ସୁସ୍ଥ ଲୋକର, ଜଣେ ମାନସିକ ଭାବରେ ସୁସ୍ଥ ଲୋକର କେବେ ବି ପ୍ରତିକ୍ରିୟା ହେଇପାରିବ ନାହିଁ। ଯେଉଁମାନେ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରିବେ, ଯେଉଁମାନେ ନିଜେ ଚାଞ୍ଚଲ୍ୟକର ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, ଏ ସେମାନଙ୍କର ପ୍ରତିକ୍ରିୟା। ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି ସହଯୋଗୀ। ଆଜି ବିଧାନସଭାର ଯେଉଁ ଘଟଣା ଘଟିଲା, ତାକୁ କେବଳ ବିଧାୟକ ନୁହନ୍ତି, ଆଇନଜୀବୀଠୁ ଆରମ୍ଭ କରି ଡାକ୍ତର ପର୍ଯ୍ୟନ୍ତ, ଅଧ୍ୟାପକଠୁ ନେଇ ସାମ୍ବାଦିକଙ୍କ ପର୍ଯ୍ୟନ୍ତ, ସମାଜରେ ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ଲେଖକଙ୍କ ପର୍ଯ୍ୟନ୍ତ ସବୁ ବୟସ ବର୍ଗର ଲୋକେ ନିନ୍ଦା କରୁଛନ୍ତି। କାହିଁକିନା ଆପଣ ବିରୋଧୀ ଦଳ ନେତା ଗୋଟିଏ ନିର୍ଦ୍ଦିଷ୍ଟ ପାର୍ଟିର ନୁହନ୍ତି, ଆପଣ ଓଡ଼ିଶା ବିଧାନସଭାର, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଆପଣ ଲିଡର ଅଫ୍ ଅପୋଜିସନ୍। ସ୍ୱାଭାବିକ ଭାବରେ ସେ କଥାକୁ ଆପଣ ବୁଝିବା ଦରକାର। ପ୍ରିୟ, ଆସିବି ଗୋଟେ ସାଂଘାତିକ ପ୍ରସଙ୍ଗକୁ, ତାହା ହେଲା ଯେ ଜୟନାରାୟଣ ମିଶ୍ରଙ୍କର ନିଜ ଭିତରେ ଥିବା ରାଗ ବା କ୍ରୋଧକୁ ସେ ଗଣମାଧ୍ୟମ ଉପରେ କାହିଁକି ସାରୁଛନ୍ତି?
ଅବିନାଶ, ଦୁଇଟି ପ୍ରଶ୍ନ ମୁଁ ପଚାରିବି। ସିଏ ଯେଉଁ ଆଜି ପ୍ରତିକ୍ରିୟା ଦେଇଛନ୍ତି, ଆମକୁ ତ ଦେଲେନି, ଭୟରେ ଦେଲେନି, ଗୋଟାଏ ପ୍ରତିକ୍ରିୟା ଫୋନ୍ ରେକର୍ଡ। ତେବେ ମୁଁ ଗୋଟାଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, 2018ରେ ଯେତେବେଳେ ବିଜେପୁରର ପ୍ରଥମ ଉପନିର୍ବାଚନ ହେଲା, ଗୋଟେ ହତ୍ୟାକାଣ୍ଡ ହେଲା, ଦିଲେଶ୍ୱର ସାହୁ ହତ୍ୟା ହେଲା, ଆଉ ସେ ସମୟରେ ଗୁଳିମାଡ଼ କରିଥିଲେ, ସ୍ପଟରେ ଜୟନାରାୟଣ ମିଶ୍ର ଥିବା କୁହାଯାଉଥିଲା, ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହେଲା, ସୁଶାନ୍ତ ସିଂ ବିଧାୟକ ମଧ୍ୟ ଥିଲେ। ତାଙ୍କ କଲ୍ ରେକର୍ଡ ଯାଞ୍ଚ ହେବାର ଆବଶ୍ୟକତା ରହିଛି ନା ନାହିଁ? ଏକ। ଦ୍ୱିତୀୟ ରହୁଛି, ଛତ୍ରପୁରର ତତ୍କାଳୀନ କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ତାଙ୍କରି ଦଳର ଜଣେ ତତ୍କାଳୀନ ମୁଖପାତ୍ର, ତାଙ୍କର ସମ୍ପୃକ୍ତି କୁହାଯାଉଥିଲା ଯେ ସେ ହତ୍ୟାକାରୀମାନଙ୍କୁ ଭୁବନେଶ୍ୱରରେ ଲୁଚାଇଥିଲେ, ତାପରେ ସେମାନେ ଡେହରାଡୁନ ଗଲେ, ସେ କଲ୍ ରେକର୍ଡ ଯାଞ୍ଚ ହେବାର ଆବଶ୍ୟକତା ଅଛି ନା ନାହିଁ?
ଏକଦମ ସ୍ପଷ୍ଟ ଭାବରେ ଦୁଇଟି ପ୍ରଶ୍ନର ଉତ୍ତର ଭାରତୀୟ ଜନତା ପାର୍ଟି ଦେବ ଏବଂ ନିଶ୍ଚିତ ଭାବରେ ଜୟନାରାୟଣ ମିଶ୍ର ମଧ୍ୟ ଦେବେ। ପ୍ରିୟ, ମୁଁ ସଂକ୍ଷେପରେ ଜାଣିବା ପାଇଁ ଚାହୁଁଛି, ଗୋଟିଏ ଗଣମାଧ୍ୟମ ଯିଏ ତାର କାମ କରୁଛି, ନନ୍ଦିଘୋଷ ଟିଭି, ଆମେ ଲୋକଙ୍କ ସ୍ୱାର୍ଥ ସହିତ ରହିବା କ'ଣ ଭୁଲ? ଲୋକଙ୍କର ପ୍ରଶ୍ନ କ'ଣ ପଚାରିବା ଭୁଲ? ଓଡ଼ିଶାବାସୀଙ୍କର କଥାକୁ ପଚାରିବା କ'ଣ ଭୁଲ? ଓଡ଼ିଶା ବିଧାନସଭାକୁ ଯେଉଁମାନେ ନିର୍ବାଚିତ ହୋଇ ଆସିଛନ୍ତି, ସେ ନିର୍ଦ୍ଦିଷ୍ଟ ଭାବରେ ପର୍ଟିକୁଲାର କୌଣସି ରାଜନୈତିକ ଦଳର ବ୍ୟକ୍ତି ବିଶେଷ ହେଇଥାନ୍ତୁ ନା କାହିଁକି, ତାଙ୍କର ସ୍ୱାର୍ଥ ସମ୍ବଳିତ କଥାକୁ ରଖିବା କ'ଣ ଭୁଲ? ଆଉ ଜୟନାରାୟଣ ମିଶ୍ରଙ୍କର 16ଟି ମାମଲାର କଚ୍ଚା ଚିଠା ଖୋଲିବା କ'ଣ ଭୁଲ? ନା ଜୟନାରାୟଣ ମିଶ୍ର ଯାହା କହିଛନ୍ତି, ବିରୋଧୀଙ୍କୁ ଇଏ ମ୍ୟାନେଜ କରୁଛନ୍ତି ଠୁ ଆରମ୍ଭ କରି ଏକାଧିକ ପ୍ରସଙ୍ଗ ସାମ୍ନାକୁ ଆଣିବା ଭୁଲ?
ନିହାତି ଦେଖନ୍ତୁ, ଗୋଟାଏ କଥା ହେଉଛି ବିଚଳିତ ମନୋଭାବ ଯେ ନିର୍ବାଚନ ପାଖେଇଲାଣି, ପାଖାପାଖି ବର୍ଷେ ରହିଲା, ଯଦି ସେଇ ବର୍ଷେ ଭିତରେ
ଆଉ ନାହିଁ, ଲୋକ ବୁଝି ସାରିଲେଣି ସ୍ପଷ୍ଟ ଭାବରେ। ପ୍ରିୟ, କୁହନ୍ତୁ।
ନିହାତି ଦେଖନ୍ତୁ, ଲୋକେ ଯେତେବେଳେ ମନସ୍ଥ କରିସାରିଲେଣି କ'ଣ କରିବେ କ'ଣ ନାହିଁ, କାରଣ ଦେଖନ୍ତୁ ସ୍ପଷ୍ଟ ଭାବେ ଆମେ 2000 ମସିହା ପୂର୍ବର କଥା କହିବା, ଯେତେବେଳେ ରାଜ୍ୟ ଆର୍ଥିକ ସ୍ଥିତି ଦୋହଲି ଯାଇଥିଲା, ମହାବାତ୍ୟା ଆର୍ଥିକ ସ୍ଥିତି ତାଙ୍କର ଦୋହଲେଇ ଦେଇଥିଲା, ରାଜ୍ୟର 10,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ, ତା କଥା ରହୁଛି। ଯେତେବେଳେ ସରକାରୀ କର୍ମଚାରୀ ଠିକ୍ ସମୟରେ ଦରମା ପାଉନଥିଲେ, ସେ ସମୟରେ ନବୀନ ପଟ୍ଟନାୟକ ଆସିଥିଲେ। ନବୀନ ପଟ୍ଟନାୟକ ଆଦର୍ଶ ବୋଲି ମାନିଥିଲେ ତତ୍କାଳୀନ ମୁଖ୍ୟ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କୁ, ତାଙ୍କ ସହ ସେ ଆସିଥିଲେ ମେଣ୍ଟକୁ। ଯେତେବେଳେ ଅଟଳ ବିହାରୀ ବାଜପେୟୀ ଶାସନରୁ ଗଲେ, ସେ ଜାଣିଲେ ଏ ଭାରତୀୟ ଜନତା ପାର୍ଟି ସବୁ ସମୟରେ ଲୋକ ବିରୋଧୀ, ଜନ ବିରୋଧୀ, ଆଉ କେଉଁଠି ନା କେଉଁଠି ଯେଉଁ କମ୍ୟୁନାଲ ଦଙ୍ଗା କଥା କୁହାଯାଉଛି ତାଙ୍କ ବିରୋଧରେ ଆସୁଛି।
ତେଣୁ ସେ କଥା ସମସ୍ତେ ଦେଖୁଛନ୍ତି।
2009ରେ ଏଇଥିପାଇଁ ସେ ମେଣ୍ଟ ଭାଙ୍ଗିଥିଲେ।
ପ୍ରିୟ, ସମୟ ସରି ଆସିଲାଣି। ବଢ଼ିଆ କଥା ଆପଣ ଉଲ୍ଲେଖ କଲେ ଯେ ଯେତେବେଳେ ଗୋଟିଏ ରାଜନୈତିକ ଦଳର ଆଭିମୁଖ୍ୟରେ ପରିବର୍ତ୍ତନ ଆସେ, ସେତେବେଳେ ରାଜନୈତିକ ଦଳରେ ସମ୍ପୃକ୍ତ ଥିବା ଲୋକଙ୍କର ଆଭିମୁଖ୍ୟରେ ବି ପରିବର୍ତ୍ତନ ଆସେ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ନେତୃତ୍ୱଙ୍କର କଥା ସହିତ ଓଡ଼ିଶାରେ ନେତୃତ୍ୱଙ୍କର କଥାର ତାଳମେଳ ରହୁନି। ଜୟନାରାୟଣ ମିଶ୍ରଙ୍କର ଆଭିମୁଖ୍ୟ ସହିତ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ମିଶୁନି। ଇଏ ଦୁର୍ଭାଗ୍ୟ ନୁହେଁ ତ ଆଉ କ'ଣ? ଆଉ ଥରେ ପ୍ରତିକ୍ରିୟା ଶୁଣିବା, ତାପରେ ୱାଇଣ୍ଡ ଅପ୍ କରିବା।
ନନ୍ଦିଘୋଷ ବାବୁ ପଳାନ୍ତୁ। We won't believe to Nandighosh. ଯାଆନ୍ତୁ ଆପଣ। ନନ୍ଦିଘୋଷ ନାହିଁ। ନନ୍ଦିଘୋଷକୁ ଆମେ କୌଣସି ବାଇଟ୍ ଦେବା ପାଇଁ ଚାହୁଁ। ନନ୍ଦିଘୋଷ ଯୋଉ ପର୍ଯ୍ୟନ୍ତ ହଟିବନି, କିଛି କହିବୁନି।
ଆପଣ ନନ୍ଦିଘୋଷ ଟିଭିକୁ ବୋଧହୁଏ ମ୍ୟାନେଜ୍ କରିବାକୁ ଚାହୁଁଥିଲେ, କିନ୍ତୁ ନନ୍ଦିଘୋଷ ଟିଭି କେବେ କାହା ପାଖରେ ମ୍ୟାନେଜ୍ ହେଇନି କି ହବ ବି ନାହିଁ। କାହିଁକି ନା ନନ୍ଦିଘୋଷ ଲୋକଙ୍କର ସ୍ୱର, ଓଡ଼ିଶାବାସୀଙ୍କର ସ୍ୱର, ରାଜ୍ୟବାସୀଙ୍କର ସ୍ୱର। ରାଜ୍ୟବାସୀଙ୍କ ସ୍ୱାର୍ଥ ସହିତ ଆମେ ଅଛୁ। ଆଉ ଆପଣ ବିଲିଭ୍ କରନ୍ତୁ ନ କରନ୍ତୁ, ଆମ କର୍ତ୍ତବ୍ୟ ଆମେ କରୁଛୁ, ଆମ କର୍ତ୍ତବ୍ୟ ଆମେ କରିବୁ। ଆଉ ଲଗାତାର ଭାବରେ ଓଡ଼ିଶାବାସୀଙ୍କର ସ୍ୱରକୁ ଓଡ଼ିଶାବାସୀଙ୍କ ସାମ୍ନାରେ ଆମେ ରଖିବୁ। ବିଦାୟ ଦିଅନ୍ତୁ,